ଚନ୍ଦ୍ରଭାଗାରେ ଏ ଯେଉଁ ବୁଡ଼ର ଯୋଗ ଏବଂ ଲକ୍ଷାଧିକ ଜନତା ସେଠି ସ୍ନାନ କରି ତୀର୍ଥ ବୁଡ଼ କରି ସେମାନେ ଅପେକ୍ଷା କରିଛନ୍ତି ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ପାଇଁ। ସମସ୍ତଙ୍କ ଭିତରେ ଏକ ଅପୂର୍ବ ପ୍ରକାରର ବ୍ୟଗ୍ରତା ଏବଂ ଦେଖୁଛନ୍ତି ପ୍ରତ୍ୟେକ ଲୋକଙ୍କ ଭିତରେ ସେ ଗୋଟିଏ ଅଭିଳାଷା, ଆଜି ସୂର୍ଯ୍ୟଙ୍କର ଦର୍ଶନ କରିବେ, ସୂର୍ଯ୍ୟଙ୍କୁ ସୂର୍ଯ୍ୟାର୍ଘ୍ୟ ସମର୍ପଣ କରିବେ, ତିଳତର୍ପଣ କରିବେ ଏବଂ ପିତୃପୁରୁଷଙ୍କୁ ଉଦ୍ଦେଶ୍ୟରେ ଶ୍ରାଦ୍ଧ ସେଠି ସମର୍ପଣ କରିବେ। ଏବଂ ସେଠି ଜଣେ ଭକ୍ତ କହୁ କହୁ କହିଲେ ଯେ ଆମେ ରୋଷେଇ କରି ଖାଇଲୁ ଏବଂ ଖାଇସାରିବା ପରେ ହାଣ୍ଡି ବାଡ଼େଇ ଦେଲୁ ଏବଂ ପ୍ରଚଳିତ ଧାରା ଅନୁସାରେ ଏଠି ଖାଇସାରିବା ପରେ ରୋଷେଇ କରିସାରିବା ପରେ ହାଣ୍ଡିକୁ ବାଡ଼େଇ ଦିଆଯାଏ। ଆଜି କାଲି ହୁଏତ ଯେଉଁ ରସ ଏବଂ ବିଭିନ୍ନ ପ୍ରକାରର ଷ୍ଟିଲ୍ ଏବଂ ତମ୍ବା ବା ପିତ୍ତଳର ହାଣ୍ଡି ଯେତେବେଳେ ବ୍ୟବହାର ହେଉଛି, ସେଠି ଗୋଟେ ମାଟି ହାଣ୍ଡି କିଣି ରୋଷେଇ କରିବା ଏବଂ ରୋଷେଇ କରି ତାକୁ ବାଡ଼େଇ ଦେବାର ୟାର ପ୍ରାସଙ୍ଗିକତା କ'ଣ ରହିଥାଇପାରେ? ଏ କଥା ପ୍ରସଙ୍ଗକୁ ଯେତେବେଳେ ଆମେ ଆଲୋଚନାର ପରିସରକୁ ନେଉଛେ, ସେତେବେଳେ ହୁଏତ ବିବେକାନନ୍ଦଙ୍କ କଥା ମନକୁ ଆସେ। ଚିକାଗୋ ଧର୍ମ ସମ୍ମିଳନୀରେ ବିବେକାନନ୍ଦ ଯେତେବେଳେ ଉଦ୍ବୋଧନ ଦେବା ପାଇଁ ଆମେରିକା ଯାଇଥିଲେ, ସେଠି ତାଙ୍କୁ ଗୋଟିଏ ପ୍ରଶ୍ନ ଥରେ ଜଣେ କହିଥିଲେ, ତାଙ୍କୁ ଗୋଟେ ଭିକାରୀ ବୋଲି, ଇଣ୍ଡିଆନ୍ ବେଗର, ଭାରତୀୟ ଭିକାରୀ ବୋଲି ଜଣେ ଆମେରିକୀୟ ତାଙ୍କୁ ସମ୍ବୋଧନ କରିଥିଲେ ରାସ୍ତାରେ। ଏବଂ ଯେତେବେଳେ ତାଙ୍କୁ ସମ୍ବୋଧନ କରିଥିଲେ, ସେ କହିଲେ ଯେ ଭାରତରେ ଯେ ଭିକ୍ଷୁକ ତାରି ପାଦ ତଳେ ସମଗ୍ର ରାଜା ଏବଂ ରାଜତ୍ୱ, ସମଗ୍ର ପ୍ରଜାମାନେ ସମର୍ପିତ ହୁଅନ୍ତି। କାହିଁକି ନା ଭାରତରେ ଭିକ୍ଷୁକ ହେଉଛି ସର୍ବସ୍ୱ ତ୍ୟାଗ କରିଥିବା ମଣିଷଟିଏ। ସେଠି ଭୋଗରେ ବିଶ୍ୱାସ କରାଯାଏନି, ସେଠି ତ୍ୟାଗରେ ବିଶ୍ୱାସ କରାଯାଏ। ଏବଂ ଭାରତବର୍ଷରେ ପୋଷାକକୁ ଦେଖି କେହି କାହାକୁ ଅନୁମାନ କରନ୍ତି ନାହିଁ, ସେଠି ହୃଦୟକୁ ଦେଖି ମଣିଷକୁ ଅନୁମାନ କରାଯାଏ। ଯେମିତି ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ଆମର ଉଚ୍ଚତା ଭାରତରେ ପାଦଠାରୁ ମପାଯାଏ ନାହିଁ, ମୁଣ୍ଡଠାରୁ ଉଚ୍ଚତା ମପାଯାଏ। ମଣିଷ ମନରେ, ମଣିଷର ମୁଣ୍ଡରେ କେତେ ବୁଦ୍ଧି ଅଛି, କେତେ ବିଦ୍ବତ୍ତା ଅଛି, ମଣିଷ ମୁଣ୍ଡରେ କେତେ ପ୍ରଜ୍ଞା ରହିଛି, ତାକୁ ଆମେ ଭାରତୀୟମାନେ ଆକଳନ କରୁ। ଆମେ ଦେହର ଉଚ୍ଚତାକୁ ନେଇ ମଣିଷକୁ ଗଣତି କରୁନା। ତେଣୁ ଏ ପ୍ରସଙ୍ଗରେ ଯେତେବେଳେ ଆମେ ଆଲୋଚନା କରୁଛେ, ଭାରତୀୟ ଧର୍ମ ବିଶ୍ୱାସ ଅନୁସାରେ, ଭାରତୀୟ ଜୀବନଧାରା ଅନୁସାରେ ବୈରାଗ୍ୟ ହେଉଛି ଭାରତୀୟ ଆଧ୍ୟାତ୍ମିକ ଜଗତର ସବୁଠୁ ଏକ ମହତ୍ତ୍ୱପୂର୍ଣ୍ଣ ଦିଗ। ମଣିଷ ଯେତେବେଳେ ସଂସାର ବିରାଗୀ ହୁଏ, ସଂସାର ପ୍ରତି ତାର ବିମୁଖ ହୁଏ, ସେଇ ଭାବନାଟି ତା ଭିତରେ ପ୍ରକାଶ ପାଇଥାଏ। ଓଡ଼ିଆରେ ମଧ୍ୟ ଏକ କଥା ରହିଛି, ଚଲା ସାଧୁ ଏବଂ ଚଲା ପାଣି। ଯେ ପାଣି ଯେତେବେଳେ ଚାଲୁଥିବ ସେ ପବିତ୍ର ଥିବ ଏବଂ ସାଧୁ ଯେତେବେଳେ ଚାଲୁଥିବ, ଯେତେବେଳେ ସେ ଅବଧୂତ ଅବସ୍ଥାରେ ଥିବ, ଗୋଟିଏ ସ୍ଥାନରେ ସେ ନିର୍ଦ୍ଦିଷ୍ଟ ଭାବରେ ସ୍ଥିର ଭାବରେ ରହୁନଥିବ, ତା ଭିତରେ ସେ ସାଧୁତ୍ୱ ରହିଥିବ। କାରଣ କୌଣସି ଜିନିଷ ସହିତ ସେ ଆଟାଚ୍ ନଥିବ ବା ଯୁକ୍ତ ହେଇକରି ନଥିବ। ବୈରାଗ୍ୟ ଭାବ ନେଇକରି ଗୋଟିଏ ସୂର୍ଯ୍ୟରେ ସେ ଗୋଟିଏ ସ୍ଥାନରେ ରହିବ। ଗୋଟିଏ ଦିନ ଆଜି ରହିବା ପରେ ଦ୍ୱିତୀୟ ଦିନ ସେଠି ଅବସ୍ଥାନ କରେ ନାହିଁ, ସେ ଚାଲିଯାଏ। ଓଡ଼ିଶାର ବିଭିନ୍ନ ସ୍ଥାନ ରହିଛି ଯେଉଁଠି ହାଣ୍ଡି ବାଡ଼ିଆ ଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ଆମର ଏଇ ଭୁବନେଶ୍ୱର ସନ୍ନିକଟ ଯେଉଁ ଧାକୁଲାଇ ପୀଠ ରହିଛି, ସେଠି ମଧ୍ୟ ଗୋଟିଏ ହାଣ୍ଡି ବାଡ଼ିଆ ଯାତ୍ରା ଅନୁଷ୍ଠିତ ହୁଏ। ଲୋକମାନେ ସେଠିକୁ ଯାଆନ୍ତି, ଗୋଟିଏ ନୂଆ ହାଣ୍ଡି କିଣନ୍ତି। ଆଜି ବି ସେ ଯାତ୍ରା ଅନୁଷ୍ଠିତ ହେଉଛି। ସେଠି ଖେଚୁଡ଼ି କରନ୍ତି, କ୍ଷୀରି କରନ୍ତି, ଠାକୁରାଣୀଙ୍କୁ ପୂଜା କରନ୍ତି ଏବଂ ଖାଇସାରିବା ପରେ ହାଣ୍ଡିଟିକୁ ସେଇଠି ବାଡ଼େଇ ଦେଇକରି ଆସନ୍ତି। ଏ ପରମ୍ପରା ବା ଏ ପ୍ରକାର ବ୍ୟବସ୍ଥା ବର୍ଷ ବର୍ଷ ଧରି ପାଳିତ ହୋଇ ଆସୁଛି। ତେବେ ଆମେ ଏ ପରମ୍ପରାଟି କେଉଁଠୁ ଶିଖିଥିଲେ, କାହାଠାରୁ ଏହାକୁ ଗ୍ରହଣ କରିଥିଲେ, କିଏ ଏହାର ମୂଳ ଆରମ୍ଭ କରିଥିବା ଲୋକ, ସେ ସମ୍ପର୍କରେ ଆମର କୌଣସି ଧାରଣା ହୁଏତ ଆଜି ନାହିଁ। ଆମେ ତାକୁ ଆଜି ପର୍ଯ୍ୟନ୍ତ ତର୍ଜମା କରିବା ପାଇଁ ଚିନ୍ତା କରିନାହିଁ। ଯେଉଁ ସାଧୁ ସନ୍ଥମାନେ, ଯେଉଁ ଅବଧୂତମାନେ ପୂର୍ବ କାଳରେ ଆସୁଥିଲେ, ସେ ଜୈନ ତୀର୍ଥଙ୍କର ହୁଅନ୍ତୁ, ବୌଦ୍ଧ ଭିକ୍ଷୁ ହୁଅନ୍ତୁ, ହିନ୍ଦୁ ଧର୍ମର ଅବଧୂତ ହୁଅନ୍ତୁ ବା କୌଣସି ପ୍ରକାରର ଚିନ୍ତାର ଯେଉଁମାନେ ସଂସାର ତ୍ୟାଗୀ ବିରାଗୀ ମଣିଷ ଯେତେବେଳେ ଆସନ୍ତି, ଏକତ୍ରିତ ହୋଇକରି ଗୋଟିଏ ଜାଗାରେ ଗୋଟିଏ ଯାତ୍ରାରେ ଯୋଗ ଦିଅନ୍ତି ଏବଂ ସେଠୁ ଯେତେବେଳେ ସେମାନେ ଯାଆନ୍ତି, ସେମାନେ କ'ଣ କରନ୍ତି ନା ଗୋଟିଏ ଦିନ ସେଠି ଅବସ୍ଥାନ କରନ୍ତି ଏବଂ ଗୋଟିଏ ଦିନ ଅବସ୍ଥାନ କଲା ପରେ ପରଦିନ କଥା ସେମାନେ କୌଣସି ଭାବରେ କୌଣସି ସ୍ଥିତିରେ ସେମାନେ ଚିନ୍ତା କରନ୍ତି ନାହିଁ। ଯେମିତି ଗୋଟେ ସଂସାରୀ ମଣିଷ ଚିନ୍ତା କରେ, ଆଜି ମୁଁ ଆଣିଲି କିଲେ ଚାଉଳ, ଆଜି ଅଧ କିଲୋ ଖାଇବି ଏବଂ ଆସନ୍ତା କାଲିକି ଆଉ ଅଧ କିଲୋ ରଖିବି, ଏ ଭାବନା ସେମାନଙ୍କ ମନରେ ନଥାଏ। ଯାହା ସେମାନେ ଭିକ୍ଷାରେ ସଂଗ୍ରହ କରନ୍ତି, ତାକୁ ରୋଷେଇ କରନ୍ତି, ତାକୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତି ଏବଂ ଗ୍ରହଣ କରିସାରିବା ପରେ ସେ ଖାଦ୍ୟର ମୋହକୁ ସେଇଠାରେ ହିଁ ତ୍ୟାଗ କରିଦିଅନ୍ତି। ଶରୀର ରକ୍ଷା ପାଇଁ ସେମାନେ ଖାଦ୍ୟକୁ ଗ୍ରହଣ କରିସାରିବା ପରେ ପରଦିନର ଭାବନା କାଳେ ହିଁ ମନ ଭିତରେ ଆସିବ, ବଞ୍ଚିବାର ଲୋଭ କାଳେ ହିଁ ମନ ଭିତରେ ଆସିବ, ସଂସାର ପ୍ରତି କୌଣସି ଭାବରେ ନିଜକୁ ହୁଏତ ସେମାନେ ଯୁକ୍ତ କରିଦେବେ, ଏମିତି ଏକ ଚିନ୍ତା ନେଇକରି ତେଣୁ ସେମାନେ ସେମାନଙ୍କର ହାଣ୍ଡି ବାଡ଼େଇ ଦିଅନ୍ତି। ଏବଂ ଏ ଚିନ୍ତା କେବଳ ହିନ୍ଦୁ ଧର୍ମର ବିଶ୍ୱାସ ଭିତରେ ନାହିଁ, ଯେଉଁ ବୌଦ୍ଧ ଭିକ୍ଷୁମାନେ ଆସୁଥିଲେ, ଯେଉଁ ଜୈନ ତୀର୍ଥଙ୍କର ମାନେ ଆସୁଥିଲେ, ସେମାନେ ମଧ୍ୟ ସମାନ ପ୍ରକାରର ଆଚରଣ କରୁଥିଲେ। ସେଇ ଚିନ୍ତା ସେମାନଙ୍କ ଭିତରେ ଥିଲା। ଗୋଟିଏ ଦିନ ଶରୀର ରକ୍ଷା ପାଇଁ ଯେତିକି ଖାଦ୍ୟ ଗ୍ରହଣ କରିସାରିବା ପରେ ସେମାନେ ନିଜର ଖାଦ୍ୟ ହାଣ୍ଡିକୁ ଭାଙ୍ଗି ଦେଉଥିଲେ, କାରଣ ସେମାନେ ସେ ସମୟରେ ମାଟିର ହାଣ୍ଡି ବ୍ୟବହାର କରୁଥିଲେ ଏବଂ ସେ ହାଣ୍ଡିକୁ ଭାଙ୍ଗି ଦେଉଥିଲେ। ଏବଂ ସେଇ ସାଧୁସନ୍ଥମାନଙ୍କୁ ଦର୍ଶନ କରିବା ପାଇଁ, ସେ ସାଧୁସନ୍ଥମାନଙ୍କର ସଙ୍ଗ ପାଇବା ପାଇଁ ଯେଉଁ ସଂସାରୀ ମଣିଷମାନେ ଯାଉଥିଲେ, ଦେଖୁଥିଲେ ସାଧୁ ଖାଇସାରିବା ପରେ, ତାଙ୍କର ଶିଷ୍ୟ ଖାଦ୍ୟ ବାଢ଼ି ସାରିବା ପରେ ସେ ହାଣ୍ଡିଟିକୁ ପିଟିକିରି ଭାଙ୍ଗିଦେଲା। ଏବଂ ସେମାନେ ମଧ୍ୟ ଚିନ୍ତା କଲେ ଏହା ବୋଧେ ଏ ଯାତ୍ରାର ଏକ ବ୍ୟବସ୍ଥା। ଏବଂ ପରବର୍ତ୍ତୀ ସମୟରେ ସେ ହାଣ୍ଡି ଭଙ୍ଗା ଯାତ୍ରା ନାଁରେ ତାହା ପରିଗଣିତ ହେଲା। ସେ ସାଧୁସନ୍ଥମାନେ ଆଜି ହୁଏତ ନାହାନ୍ତି, ସେ ସାଧୁସନ୍ଥମାନେ ଆଜି ହୁଏତ ଯାତ୍ରାରେ ଉପସ୍ଥିତ ନାହାନ୍ତି, ସେମାନଙ୍କର ସମାଗମ ଆଉ ଏ ଯାତ୍ରାକୁ ହେଉନାହିଁ, କିନ୍ତୁ ସେମାନଙ୍କ ଦ୍ୱାରା ପ୍ରଚଳିତ ଯେଉଁ ପରମ୍ପରା ତାହା ଆଜି ପର୍ଯ୍ୟନ୍ତ ଏ ଲୋକମାନଙ୍କ ମନ ଭିତରେ ରହିଛି। ଏବଂ ସେଇ ଚିନ୍ତାଧାରାକୁ ନେଇକରି ଧାକୁଲାଇ ପୀଠରେ ହାଣ୍ଡିପିଟା ଯାତ୍ରା ହେଉଛି, ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଣ୍ଡିପିଟା ଯାତ୍ରା ହେଉଛି। ଏବଂ ଯେଉଁ ଯେଉଁ ସ୍ଥାନରେ ହାଣ୍ଡିପିଟା ଯାତ୍ରା ହେଉଛି, ଯଦି ସେଠିକାର ଇତିହାସକୁ ଆମେ ତର୍ଜମା କରିବା, ତେବେ ଲକ୍ଷ୍ୟ କରିବା ଯେ ସେଠିକି ବୌଦ୍ଧ ଜୈନ ତୀର୍ଥଙ୍କର, ବୌଦ୍ଧ ସନ୍ନ୍ୟାସୀ, ବୌଦ୍ଧ ଭିକ୍ଷୁ ଏବଂ ଅବଧୂତମାନଙ୍କର ସମାଗମ ଥିଲା। ଏବଂ ଯେଉଁଠି ଆମର ଓଡ଼ିଶାର ସେଇ ଅବଧୂତମାନେ ହାଡ଼ିଦାସ ମଠ ହେଉ ବା ଯେଉଁ ସ୍ଥାନ ହେଉ, ସେଠି ଯେଉଁ ଅବଧୂତମାନେ ରହୁଥିଲେ, ସେଠି ମଧ୍ୟ ଗୋଟିଏ ସୂର୍ଯ୍ୟରେ ଅନ୍ନ ଗ୍ରହଣ କରିସାରିବା ପରେ ସେମାନେ ହାଣ୍ଡିକୁ ପିଟି ଦେଉଥିଲେ। ଏହି ସମ୍ପର୍କରେ ବିଶେଷ ଭାବରେ ବିଶଦ ଭାବରେ ଆଲୋଚନା କରିବା ପାଇଁ ମୁଁ ଡକ୍ଟର ଧୃତିଧର ଦାସ ମହୋଦୟଙ୍କୁ ଅନୁରୋଧ କରୁଛି।
ନୀତି ନିୟମ ନିଷ୍ଠା ଏ ତିନି କରେ ପ୍ରତିଷ୍ଠା। ଏ ଯେଉଁ ହାଣ୍ଡି ବାଡ଼ିଆଟି ସୁନ୍ଦର ଭାବରେ ଆଲୋଚନା ହେଉଥିଲା, କାରଣ ଆମର ଯେଉଁ ଅନ୍ନମୟ ଶରୀର, ତେଣୁ ଆମର ଯେତିକି ଅନ୍ନର ଆବଶ୍ୟକ ସେତିକି ଗ୍ରହଣ କରିସାରିଲା ପରେ ଏ ପଞ୍ଚଭୂତ ଶରୀରର ତିଆରି ହୋଇଥିବା ଇଏ ଗୋଟିଏ ହାଣ୍ଡି ସଦୃଶ, ଅର୍ଥାତ୍ ସେଇ ଯେଉଁ ପଦାର୍ଥ ହାଣ୍ଡିକି ବାଡ଼େଇ ଦିଆଯାଏ, ଅର୍ଥାତ୍ ତ୍ୟାଗ, ଅର୍ଥାତ୍ ଭୋଗକୁ ଆମେ ଯେତିକି ଭୋଗ କଲେ ପରବର୍ତ୍ତୀ ସମୟରେ ଆମେ ତ୍ୟାଗ କରିବା ହେଉଛି, ଏ ହେଉଛି ନିଦର୍ଶନ। କେବଳ ସେତିକି ନୁହେଁ, ଆଜି ଅର୍କକ୍ଷେତ୍ର ଠାରେ ଏଇ ଚନ୍ଦ୍ରଭାଗା ଠାରେ ମଧ୍ୟ ଆଜି 7ଟା ବିଭିନ୍ନ ପ୍ରକାର ଫଳ, ଯେଉଁ 7ଟି ଫଳ ମଧ୍ୟ ଅର୍ପଣ କରାଯାଏ। ଏବଂ 7ଟି ଫଳ କାହିଁକି ଅର୍ପଣ କରାଯାଏ ନା, ଏ ଷଡ଼ରିପୁ ତ ଆମର ରହିଲା, ଆଉ ଗୋଟେ ହେଲା ମନ, ଚଞ୍ଚଳି ମନକୃଷ୍ଣ ପ୍ରମାଥି ବଳବତା ଦୃଢ଼। ତେଣୁ ଏ ମନକୁ ନିୟନ୍ତ୍ରଣ କରିବା ପାଇଁ ଲଲାଟ ଫଳ, ଅର୍ଥାତ୍ ଏ ଫଳ, ଅର୍ଥାତ୍ ଏ ଦ୍ରବ୍ୟକୁ ଦିଆଯାଉଛି। ଦୁଇଟା ପୂଜା, ଗୋଟେ ହେଉଛି ମାନସିକ ପୂଜା, ଆଉ ଗୋଟେ ହେଉଛି ଦ୍ରବ୍ୟ ପୂଜା। ଶାସ୍ତ୍ରରେ କୁହାଗଲା ତୁମେ ଆଗେ ଦେବତା ହୁଅ, ତତ୍ପରେ ତୁମେ ଦେବତାଙ୍କୁ ପୂଜା କରିବ। ଅର୍ଥାତ୍ ସତ୍ୟ ସତ୍ୟଂ ପରଂ ଧୀମହି, ଭଗବାନ ହେଉଛନ୍ତି ପରମ ସତ୍ୟ, ଆଉ ସୂର୍ଯ୍ୟ ଯେହେତୁ ସକଳ ଶକ୍ତିର ଆଧାର, ସେଇ ସତ୍ୟକୁ ଅନ୍ୱେଷଣ କରିବା ପାଇଁ, ତାଙ୍କର ଗତିକୁ, ତାଙ୍କର କାର୍ଯ୍ୟକ୍ରମକୁ ଅନୁସରଣ କରିବା ପାଇଁ, ପାପକୁ ମୋଚନ କରିବା ପାଇଁ ଆଜି ଅର୍କକ୍ଷେତ୍ର ଚନ୍ଦ୍ରଭାଗା ଠାରେ ଆଜି ମହା ସମାଗମ ହୋଇଛି ସ୍ନାନ କରିବା ପାଇଁ, ବୁଡ଼ ପକାଇବା ପାଇଁ। ଆଉ ଯେଉଁ ଚନ୍ଦ୍ରଭାଗାର ଯେଉଁ ନଦୀ ଆମେ ଯଦି ଦେଖିବା ଯେ ପ୍ରାଚୀ ମହାତ୍ମ୍ୟରେ ଚନ୍ଦ୍ରଭାଗାକୁ ପ୍ରାଚୀ ଚିତ୍ରୋତ୍ପଳା କୁହାଯାଏ, କାରଣ ଦୁଇଟି ଚିତ୍ରୋତ୍ପଳା ଅଛି, ଗୋଟିଏ ମହାନଦୀରୁ ଗୋଟିଏ ଶାଖା ବାହାରିଛି ଚିତ୍ରୋତ୍ପଳା, ଯାହାକୁ କୁହାଯାଏ ଗଙ୍ଗାଠାରୁ 100 ବର୍ଷରେ ବଡ଼। ଏବଂ ଏ ଯେଉଁ ଚିତ୍ରୋତ୍ପଳା, ଏ ହେଉଛି ପ୍ରାଚୀ ଚିତ୍ରୋତ୍ପଳା, ପ୍ରାଚୀ ମହାତ୍ମ୍ୟରେ ମଧ୍ୟ ଅଛି। ଏହାକୁ ସାରଳା ମହାଭାରତରେ ବନପର୍ବରେ ସାରଳା ଦାସ, ଶୂଦ୍ରମୁନି ସାରଳା ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଇ ଯେଉଁ ପ୍ରାଚୀ ଚିତ୍ରୋତ୍ପଳାରେ ଯିଏ ମାଘ ସପ୍ତମୀ ଦିନ ବୁଡ଼ ପକାଏ, ତିଳତର୍ପଣ ଦାନ କରେ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କି ଭୋଗ ଅର୍ପଣ କରେ, ନିଶ୍ଚିତ ଭାବରେ ତାର ଇହ ଜନ୍ମ ପରଜନ୍ମ ମଧ୍ୟ ଅର୍ଥାତ୍ ଶାନ୍ତିରେ ପରିବର୍ତ୍ତନ ହୋଇଯାଏ। ମାନେ ଯାହା କରିବ ଇହ ଲୋକରେ ଉନ୍ନତି ବା ଅବନତି ନଥି ତୁମର ସ୍ଥିର କରିବ ପରଲୋକରେ ଗତି। ସେ ନଥି ଯେଉଁ ଭାଗ୍ୟ, ଭାଗ୍ୟ ହେଉଛନ୍ତି ସୂର୍ଯ୍ୟ, ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ଭାଗ୍ୟାଧିପତି ମଧ୍ୟ ହେଉଛନ୍ତି ସୂର୍ଯ୍ୟ, କର୍ମର ଅଧିପତି ହେଉଛନ୍ତି ସୂର୍ଯ୍ୟ। ତେଣୁ ଏ ସୂର୍ଯ୍ୟ ପୂଜାର ଉପାସନା, ସୂର୍ଯ୍ୟ ନାରାୟଣର ଉପାସନା କରାଯାଏ, ମଣିଷ ରୂପବନ୍ତ ହେବ, ସୌଭାଗ୍ୟବନ୍ତ ହେବ ଏବଂ ଆରୋଗ୍ୟ। ଏ ତିନୋଟି ଜିନିଷ ଯଦି ମଣିଷ ପାଇଗଲା, ତା ଜୀବନରେ ମଧ୍ୟ ନିଶ୍ଚିତ ଭାବରେ ଐଶ୍ୱର୍ଯ୍ୟ ରହିବ। ଏବଂ ଆମେ ଯଦି ଆହୁରି ପ୍ରାଚୀନ ଗ୍ରନ୍ଥକୁ ଯିବା, ପଦ୍ମକେଶର ଦେଉଳ କର୍ମାଙ୍ଗୀ, ଯେଉଁଟାକି କୋଣାର୍କ ମନ୍ଦିରର ସେବା ପୂଜା ସମ୍ପର୍କରେ ଏକ ପ୍ରାଚୀନ ପୋଥି, ଏବେ ମଧ୍ୟ ତାର ମୁଦ୍ରିତ ହେଲାଣି। କୁହାଯାଇଛି ଆଗରୁ ଏ ସୂର୍ଯ୍ୟଙ୍କର ଯେଉଁ ରଥଯାତ୍ରା 3 ଦିନ ଧରି ହେଉଥିଲା, ଅର୍ଥାତ୍ ମାଘ ପଞ୍ଚମୀ ଠାରୁ ସପ୍ତମୀ ପର୍ଯ୍ୟନ୍ତ ହେଉଥିଲା, 3 ଦିନ ହେଉଥିଲା। ଏବଂ ଏବେ କ'ଣ ହେଇଛି ନା ଶାମ୍ବ ଦଶମୀ ଠାରୁ ଏବଂ ମାଘ ସପ୍ତମୀ ପର୍ଯ୍ୟନ୍ତ, ଅର୍ଥାତ୍ 27 ଦିନ ପର୍ଯ୍ୟନ୍ତ ଏ ସୂର୍ଯ୍ୟଙ୍କର ଉପାସନା ହେଉଛି। ଏବଂ ଏଠି କୋଣାର୍କରେ ଗୋଟିଏ ମଠ ଅଛି, ଅବଧୂତ ମଠରୁ ଶାମ୍ବ ଦଶମୀ ଦିନ ଏଇ ରଥଯାତ୍ରା ଆରମ୍ଭ ହୁଏ ଏବଂ ସୂର୍ଯ୍ୟଙ୍କର ଗୋଟିଏ ଛୋଟ ପ୍ରତିମା ସେ ବିମାନରେ ଯାଇକି ଆପଣଙ୍କର ସେଇଠି ଯେଉଁ ଅବଧୂତ ଯେଉଁ ମଠ ଅଛି ତାର ଯେଉଁ ଛୋଟ ମଠ, ଗୋଟେ ଛୋଟ ଦାସ ମଠକୁ ମଧ୍ୟ ଯାଏ। ଏବଂ ଆଜି ଯେଉଁ 27 ଦିନ ପୁରୀ ଯାଉଛି, 27 ନକ୍ଷତ୍ରରେ ତାଙ୍କୁ ଆଜି ପୂଜା ଅର୍ଚ୍ଚନା କରାଯିବ, ତାଙ୍କୁ ଆଜି ସ୍ନାନ କରାଯିବ ଏବଂ ତାଙ୍କ ସ୍ନାନ ପରେ ଲୋକମାନେ ମଧ୍ୟ ସ୍ନାନ କରିବେ। ଇଏ ହେଉଛି ବିଭିନ୍ନ ପ୍ରକାର ଶାସ୍ତ୍ରର ମଧ୍ୟ ମତ। ତେଣୁ ଆମେ ଜାଣିଛେ ଭଗବାନ କୃଷ୍ଣଙ୍କର 80ଟି ପୁତ୍ର ଥିଲେ, ଅଷ୍ଟ ପାଟରାଣୀଙ୍କର ସମସ୍ତଙ୍କର 10 10 ପୁତ୍ର ଥିଲେ। ଏ ଯେଉଁ ଶାମ୍ବ ଅତ୍ୟନ୍ତ ଔଦ୍ଧତ୍ୟ ଥିଲେ, କାରଣ ଶିବଙ୍କ କୃପାରୁ ସେ ମଧ୍ୟ ଜାମ୍ବବାନ ଯେ ଜାମ୍ବବତୀ ଯେତେବେଳେ ପ୍ରାର୍ଥନା କରିଥିଲେ ମୋର ଏକ ପୁତ୍ର ମଧ୍ୟ ଦରକାର, ଏବଂ ଶିବଙ୍କ କୃପାରୁ ସେ ମଧ୍ୟ ଶକ୍ତି ଲାଭ କରିଥିଲେ। ଆଡ଼େ ଭଗବାନଙ୍କର, ହରଙ୍କର ଏବଂ ହରିଙ୍କର ଦ୍ୱିତୀୟ ମାନେ ଦୁଇ ଜଣଙ୍କର ଆଶୀର୍ବାଦରୁ ଯେତେବେଳେ ତାଙ୍କ ଭିତରେ ଆଶୀର୍ବାଦ ଆସିଲା ଏବଂ ସେ ବହୁତ ଔଦ୍ଧତ୍ୟ ମଧ୍ୟ ଆସିଥିଲେ, ନିଜ ରୂପ ପାଇଁ ଅହଙ୍କାର ଆସିଥିଲା, ନିଜର ଜ୍ଞାନ ପାଇଁ ମଧ୍ୟ ଅହଙ୍କାର ଆସିଥିଲା ଏବଂ ନିଜର ଗୁଣ ପାଇଁ ମଧ୍ୟ ଅହଙ୍କାର ଆସିଥିଲା। ଏବଂ ସେଇ ରୂପ ଗୁଣକୁ ନେଇକି ଏତେ ଗର୍ବ କରୁଥିଲେ ଯେ ସାଧୁ ସନ୍ଥ ମୁନି ଋଷିକୁ ସେ ନିନ୍ଦା କରୁଥିଲେ ଏବଂ ଭଗବାନ ଗର୍ବ କାହାର ସହନ୍ତି ନାହିଁ। ଏହି ସମୟରେ ଦୁର୍ବାସା ଋଷି ଯେତେବେଳେ ଆଗମନ କରୁଛନ୍ତି ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ, ଶାମ୍ବ ହସି ଦେଉଛନ୍ତି। ଆପଣ ଦୁର୍ବାସା, ଶାପ ଦେବାର କ୍ଷମତା, ଅଭିଶାପ ଦେବାର କ୍ଷମତା ଏବଂ ଆଶ୍ରୟ ଦେବାର କ୍ଷମତା ଆପଣଙ୍କର ଅଛି। ଆପଣଙ୍କ ଶରୀର କ'ଣ ଏମିତି କୁତ୍ସିତ ଶରୀର, କଦାକାର ଶରୀର, କ୍ଷୀଣ ଶରୀର, ଫୁଙ୍କିଦେଲେ ଉଡ଼ିଯିବା ଆମ ଓଡ଼ିଆର ଗୋଟେ କଥା ଅଛି। ତେଣୁ ଯେତେବେଳେ ଦୁର୍ବାସା ଋଷି ଦେଖିଲେ ଏ ଯେଉଁ ଦୁର୍ବାର ଅଭିଳାଷାର ରହୁଛି, ଆର ଇଏ କାମାନ୍ଧ ହୋଇଯାଇଛି, ଇଏ ଧର୍ମାନ୍ଧ ହୋଇଯାଇଛି ଏବଂ ଇଏ ପ୍ରତିପତି ଆର ବାପା ହେଉଛନ୍ତି ସ୍ୱୟଂ ଭଗବାନ, ତେଣୁ ଆକୁ ସତ୍ ଶିକ୍ଷା ଦେବା ପାଇଁ, ଧର୍ମ ମାର୍ଗରେ ପ୍ରଚଳିତ କରିବା ପାଇଁ ତାକୁ ଅଭିଶାପ ଦେଇଥିଲେ ଯେ ତୋର ଏ ଶରୀର ପାଇଁ, ତୋର ଏ ମନ ଭିତରେ ଯେଉଁ ଗର୍ବ ଅଛି, ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ତୋର ଗଳିତ କୁଷ୍ଠ ହେଇଯାଉ, ତୋର ଶରୀର କୁତ୍ସିତ କଦାକାର ହେଇଯାଉ। ଯେତେବେଳେ ତାର ଶରୀର କୁତ୍ସିତ କଦାକାର ହୋଇଗଲା, ପିତାଙ୍କ ପାଦ ତଳେ ପଡ଼ିଛି, କ୍ଷମା ପ୍ରାର୍ଥନା କରିଛି। କାରଣ ଭଗବାନ କୃଷ୍ଣ ଆସନ୍ତି ତିନୋଟି କାରଣ ପାଇଁ, କାହିଁକି ନା ଗୋ ବ୍ରାହ୍ମଣ ଏବଂ ଜଗତର ହିତ ପାଇଁ ମଧ୍ୟ ଆସୁଛନ୍ତି। ତେଣୁ ସେଇଥିପାଇଁ ସେ ହେଉଛନ୍ତି ଗୋବିନ୍ଦ, ତାଙ୍କ ନାମ କରାଗଲା। କାହିଁକି ନା ଗୋ ଅର୍ଥାତ୍ ଗୋରୁ ସମ୍ପତ୍ତି ଏବଂ ତାକୁ ପାଳନ କରନ୍ତି ସେ ହେଉଛନ୍ତି ଗୋବିନ୍ଦ, ଏବଂ ତତ୍ପରେ ସମସ୍ତ ଇନ୍ଦ୍ରିୟମାନଙ୍କୁ ଯେ ପାଳନ ପରିପୋଷଣ ପରିବର୍ଦ୍ଧନ କରନ୍ତି ତାଙ୍କୁ ମଧ୍ୟ ଗୋବିନ୍ଦ କୁହାଯାଏ। ଏଇ ଯେଉଁ ଇନ୍ଦ୍ରିୟାଭିମୁଖୀ ମନକୁ ସତ୍ ଆଉ ଚେତନା ମାର୍ଗରେ ପରିଚାଳିତ କରିବା ପାଇଁ ତେଣୁ ଶାମ୍ବକୁ ସେ ସତ୍ ଶିକ୍ଷା ଦେଇଥିଲେ ଏବଂ ନିଜେ ମଧ୍ୟ ଶାମ୍ବ ଆସିପାରୁନଥିଲା। ଆମେ କହୁଥିଲେ ଶାମ୍ବ ଆସିନା, ଶାମ୍ବ ଆସିପାରୁନଥିଲା। ଭଗବାନ କୃଷ୍ଣ ନିଜେ ଆଜି ଏଇ ମାଘ ସପ୍ତମୀ, ଯାହାକୁ କୁହାଏ ସୂର୍ଯ୍ୟ ଆରୋଗ୍ୟ ସପ୍ତମୀ ଅନ୍ୟ ନାମ, ଭଗବାନ ନିଜେ ଶାମ୍ବକୁ ଆଣିଥିଲେ ଏବଂ ଏଇଠି ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରି ସୂର୍ଯ୍ୟ ଉଦୟରେ ତାର ସମସ୍ତ ଶରୀରରେ ଜଳ ଛିଞ୍ଚନ କରିଥିଲେ। ଯେଉଁ ଜଳ ଛିଞ୍ଚନ କରିଥିଲେ ସେ ଅଭିଶାପ ମୁକ୍ତ ହୋଇଯାଇଥିଲା, ତାର ପାପ ମୁକ୍ତ ହୋଇଥିଲା। କାରଣ ପାପ ତିନିଟା ଜିନିଷ ଯିବ, ତିନିଟା ଜିନିଷ ଆସିବ। ପାପ ବୋଲି ତାହାକୁ ହିଁ ଜାଣିବ ଯାହା ଜୀବନ ଯଶ ବୃଦ୍ଧିରୁ ବଞ୍ଚିତ କରି ଅଜ୍ଞତା, ହୀନତା, ଦୁର୍ବଳତାକୁ ନେଇ ମରଣ ପଥର ଯାତ୍ରୀ କରି ତୋଳେ। ତେଣୁ ତାର ଯେଉଁ ଅଜ୍ଞତା ଆସିଥିଲା, ତାର ହୀନତା ଆସିଥିଲା, ତାର ଯେଉଁ ଦୁର୍ବଳତା ଆସିଥିଲା, ସେଇ ସତ ମାର୍ଗରେ ପରିଚାଳିତ କରିବା ପାଇଁ ଶାମ୍ବ ଦେହରେ ଅର୍ଥାତ୍ ଅଭିମନ୍ତ୍ରିତ ଜଳକୁ, ଏଇ ଜଳକୁ ମଧ୍ୟ ସେ ଛିଞ୍ଚନ କରିଥିଲେ। ତାପରେ ଆଜି ବୈଜ୍ଞାନିକ ମଧ୍ୟ ବହୁତ କାରଣ ମଧ୍ୟ ରହିଛି। ଆଜି ଯେତେବେଳେ ମାଘ ଅର୍ଥାତ୍ ସୂର୍ଯ୍ୟ ମଘା ନକ୍ଷତ୍ରକୁ ସଂକ୍ରମଣ ହେଇଛି, ନମ୍ବର 1। ଦ୍ୱିତୀୟ ରହୁଛି ଇଏ ହେଉଛି ସପ୍ତମୀ ତିଥି, ଶୁକ୍ଳ ପକ୍ଷ। ଏହି ସମୟରେ ସୂର୍ଯ୍ୟଙ୍କ ଯେଉଁ 7ଟି ଯେଉଁ ରଶ୍ମି ଅଛି, ସେ 7ଟି ରଶ୍ମିରେ ଆଜି ଭରପୁର ପ୍ରଚୁର ମାତ୍ରାରେ ଭିଟାମିନ୍ ଡି ଅଛି, ଯେଉଁଟା ଭିଟାମିନ୍ ଡି ଅନ୍ୟ କୌଣସି ମିଳେ କିନ୍ତୁ ଏତେ ପ୍ରଚୁର ମାତ୍ରାରେ ମିଳେ ନାହିଁ, ଯାହାଫଳରେ ଆପଣଙ୍କ ଦୃଷ୍ଟିଶକ୍ତି ମଧ୍ୟ ଉପରେ ଅବତର ପ୍ରଭାବ ପକାଇବ, ଯାହାର ଆଖିର ରୋଗ ଥିବ ତା ମଧ୍ୟ ଦୂରୀଭୂତ ହେଇଯିବ। ଦ୍ୱିତୀୟରେ ଆଜି ପାଣି ସହିତ ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ଗୋଟେ କରେଣ୍ଟ ଗୋଟେ ସୃଷ୍ଟି ହୁଏ। ସୂର୍ଯ୍ୟଙ୍କର ରଶ୍ମି ଯେତେବେଳେ ପ୍ରଥମ ରଶ୍ମି ଯେତେବେଳେ ସେ ପାଣିରେ ପ୍ରବାହିତ ଜଳରେ ଯେତେବେଳେ ପ୍ରଥମେ ପଡ଼ିବ, ତା ଗୋଟେ ଅମୃତରେ ପରିଣତ ହେଇଯିବ। ଅର୍ଥାତ୍ ଶୀତରେ ଯେତେବେଳେ ମଣିଷ ଯେତେବେଳେ ଡୁବକି ଲଗେଇବ, ଯେତେବେଳେ ମୁଣ୍ଡ ଧୋଇକି ଗାଧେଇବ, ଯାହା ବାରୁଣୀ ସ୍ନାନ ଯେଉଁ କୁହାଯାଏ, ପଞ୍ଚମ ସ୍ନାନ ମୁଁ କହିଥିଲି, ସେଇ ସମୟରେ କ'ଣ ହେବ, ତାର ଯେତେ ଚର୍ମ ରୋଗ ସବୁ ଥିବ ସିଏ ମଧ୍ୟ ଦୂରୀଭୂତ ହେଇଯିବ। ତାପରେ ଇଏ ଶାରୀରିକ ବିକାର ତ ଦୂର ହେବ, ମାନସିକ ବିକାର ମଧ୍ୟ ଦୂରୀଭୂତ ହେବ। କାହିଁକି ମାନସିକ ବିକାର ଦୂରୀ ହେବ? ଆପଣ ଦେଖିଥିବେ ଢାଳ ଧରିକି ଯେତେବେଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯିବ, ସେ କୁହାହେଉଛି ଯେ ଆପଣଙ୍କର ଏଇ ଥାର୍ଡ଼ ନେତ୍ର ପାଖରେ ଲୋଟାକୁ ରଖିକି ସୂର୍ଯ୍ୟଙ୍କୁ ଅନେଇକି ଆପଣ ଯେତେବେଳେ ସେ ଜଳଟାକୁ ଦେବେ, ସେଇ ଜଳ ପ୍ରବାହିତ ଜଳରେ ଯେତେବେଳେ ସୂର୍ଯ୍ୟଙ୍କ ରଶ୍ମିଟା ପ୍ରବେଶ କରୁଥିବା ଦରକାର, ସୂର୍ଯ୍ୟଙ୍କ ରଶ୍ମିଟା ପ୍ରବେଶ କରୁଥିବା ଦରକାର ଏବଂ ଜଳ ସହିତ ଯେତେବେଳେ ସୂର୍ଯ୍ୟଙ୍କ ରଶ୍ମି ପ୍ରବାହିତ ରଶ୍ମିରେ ଯେତେବେଳେ ଯୁକ୍ତ ହେବ, ସେଥିରେ ମଧ୍ୟ ଆପଣଙ୍କର ଇଲେକ୍ଟ୍ରୋମାଗ୍ନେଟିକ୍ ସୃଷ୍ଟି ହେଇକି ଯେତେବେଳେ ଆପଣ ଅନେଇବେ, ସୂର୍ଯ୍ୟଙ୍କୁ ଅନେଇବେ, ସେତେବେଳେ ଆଖିର ବିକାର ଦୂରୀଭୂତ ହେଇଯିବ ଏବଂ ରୋଗ ମଧ୍ୟ ଦୂର ହେଇଯିବ। ତେଣୁ ମାନସିକ ରୋଗ, ଶାରୀରିକ ରୋଗ, ତେଣୁ ଯେତିକି ସବୁ ରୋଗ ଅଛି ତା ମଧ୍ୟ ଦୂରୀଭୂତ ହେଇଯିବ।
ନିଶ୍ଚିତ ଭାବରେ ସୂର୍ଯ୍ୟ ହେଉଛନ୍ତି ଜଗତର ଚକ୍ଷୁ, ଜଗତ ଚକ୍ଷୁ ବୋଲି ତାଙ୍କୁ କୁହାଯାଏ। ଜଗତର ଚକ୍ଷୁ ସୂର୍ଯ୍ୟଙ୍କ ବ୍ୟତିରେକେ ଏ ସଂସାରରେ କିଛି ବି ଦୃଶ୍ୟମାନ ହେବ ନାହିଁ। ଆଜି ହୁଏତ ଆମେ କହିପାରେ ଯେ ବିଜୁଳି ଆଲୋକରେ ଆମେ ରାତିର ଅନ୍ଧକାର ଭିତରେ ସୂର୍ଯ୍ୟଙ୍କ ଅନୁପସ୍ଥିତିରେ ସବୁକିଛି ଦେଖିପାରୁଛୁ, କିନ୍ତୁ ଯଦି ଦେଖାଯାଏ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ଜଗତରେ ଯାହା ଦୃଶ୍ୟମାନ ହେଉଛି ଏବଂ ଏ ଦୃଶ୍ୟମାନ ଜଗତରେ ଯାହାକୁ ଆମେ ଶକ୍ତି ଭାବରେ ଚିନ୍ତା କରୁଛେ, ସେ ସବୁ ଭିତରେ ସେ ସୂର୍ଯ୍ୟଙ୍କର ଶକ୍ତି ହିଁ କାର୍ଯ୍ୟ କରୁଛି। ବିନା ସୂର୍ଯ୍ୟରେ ଏ ସୃଷ୍ଟିର ସ୍ଥିତି ସମ୍ଭବପର ନୁହେଁ। ତେଣୁ କୁହାଯାଏ ଜଗତ ପ୍ରସୂତି ସ୍ଥିତି ନାଶ ହେତବେ, ତୁମେ ହେଉଛ ଜଗତର ସୃଷ୍ଟି, ସ୍ଥିତି ଏବଂ ବିନାଶର କାରଣ। ହେ ସୂର୍ଯ୍ୟନାରାୟଣ, ତୁମେ ହେଉଛ ଏ ଜଗତର ସୃଷ୍ଟି, ସ୍ଥିତି ଏବଂ ବିନାଶର କାରଣ। ଆପଣମାନେ ଦେଖୁଛନ୍ତି ସେଇ ସମୁଦ୍ର କୂଳରେ ଚନ୍ଦ୍ରଭାଗାର ନିକଟରେ କିପରି ଭକ୍ତମାନେ ସତୃଷ୍ଣ ନୟନରେ ଚାହିଁ ରହିଛନ୍ତି ସେ ପୂର୍ବାକାଶକୁ ଏବଂ ସତେ ଯେମିତି ସମୁଦ୍ର ଗର୍ଭରୁ ତାଙ୍କର ଜଣେ ବନ୍ଧୁ, ତାଙ୍କର ଜଣେ ଆତ୍ମୀୟ, ତାଙ୍କର ଜଣେ ପ୍ରିୟଜନ କିଏ ବାହାରି ଆସିବେ। ବାସ୍ତବିକ ଏ ଜଗତର ବନ୍ଧୁ, ଏ ଜଗତର ପ୍ରିୟ, ଏ ଜଗତର କାରଣ, ଏ ଜଗତର ସମସ୍ତ ପ୍ରକାର ସୃଷ୍ଟିର ମୂଳ ତତ୍ତ୍ୱ ସେ ହେଉଛନ୍ତି ସୂର୍ଯ୍ୟନାରାୟଣ। ମଣିଷ ଯେତେ ବସ୍ତୁବାଦୀ ହେଇକରି ସୂର୍ଯ୍ୟଙ୍କୁ ଭୁଲିଗଲେ ମଧ୍ୟ ଭାରତୀୟ ସଂସ୍କୃତି ଆଜିର ଦିନରେ ପ୍ରତ୍ୟେକ ମଣିଷ ଭିତରେ ସେ ଚେତନା ସୃଷ୍ଟି କରିଦିଏ ଯେ ଜଗତ ତିଷ୍ଠିକରି ରହିଛି ଯାହାଙ୍କ ଲାଗି, ବର୍ଷର ଗୋଟିଏ ଦିନ ଉତ୍ସର୍ଗ କର ତାଙ୍କ ପାଇଁ। ଏବଂ ଆଜି ମାଘ ସପ୍ତମୀ ସେ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଆମେ ଏଠି ଗୋଟିଏ ଆଲୋଚନା କରୁଥିଲେ ଯେ ଆଜି ସେଇ ଚନ୍ଦ୍ରଭାଗା ତୀର୍ଥରେ ଅନେକ ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଏବଂ ତର୍ପଣ ପ୍ରଦାନ କରନ୍ତି। କାହିଁକି ଶ୍ରାଦ୍ଧ ଏବଂ ତର୍ପଣ ପ୍ରଦାନ କରାଯାଏ? ହିନ୍ଦୁ ଧର୍ମର ବିଶ୍ୱାସ ଅନୁସାରେ, ସନାତନ ଧର୍ମର ବିଶ୍ୱାସ ଅନୁସାରେ, ଭାରତୀୟମାନଙ୍କର ବିଶ୍ୱାସ ଅନୁସାରେ ମଣିଷର ଶରୀର ଯେତେବେଳେ ମୃତ ହେଇଯାଏ, ଯେତେବେଳେ ମରିଯାଏ, କୁହାଯାଏ ମଣିଷର ଶରୀର ଭିତରୁ ତାର ଆତ୍ମା ତାର ଘଟକୁ ତ୍ୟାଗ କରିକିରି ପଳେଇଗଲା। କିନ୍ତୁ ବର୍ଷ ବର୍ଷ ଧରି ଯେଉଁ ଶରୀର ଭିତରେ ସେ ଆତ୍ମା ରହିଥିଲା, ସେ ଶକ୍ତିର ସ୍ପର୍ଶରେ କେଉଁ ଏକ ଅସୀମ ଶକ୍ତିର ଆଧାର ଭାବରେ ମଣିଷ ଯେଉଁ ଶକ୍ତି ଲାଭ କରିଥିଲା, ସେ ଚଳତ୍କ୍ଷମ ହେବ ନାହିଁ ମୃତ ପରେ। ସେ ଦେଖିପାରିବ ନାହିଁ, ସେ ଶୁଣିପାରିବ ନାହିଁ, ସେ କହିପାରିବ ନାହିଁ, ସେ ଚିନ୍ତା କରିପାରିବ ନାହିଁ, ସେ ଭାବିପାରିବ ନାହିଁ, କିଛି କରିପାରିବ ନାହିଁ। କିନ୍ତୁ ଶରୀରଟି ଯେହେତୁ ପଡ଼ିଛି, ସେ ଶରୀରଟି କ୍ରମେ କ୍ରମେ ପଚିବାକୁ ଲାଗିବ। ଏ ଯେଉଁ ପଚିବାର କ୍ରିୟା ଶରୀରର ହୁଏ, ତାକୁ ଯଦି ଆମେ ଲକ୍ଷ୍ୟ କରିବା, ଯଦି ଶରୀରଟି ନାହିଁ, ଶରୀର ଭିତରେ ଶକ୍ତି ନାହିଁ, ସେ ପଚୁଛି କିପରି, ସେ ନଷ୍ଟ ହେଉଛି କିପରି? ତେଣୁ ସେ ଶରୀରଟି ଯେ ପର୍ଯ୍ୟନ୍ତ ନିଶେଷ ହେଇଯାଇ ନାହିଁ, ସେ ଶରୀରଟି ଯେ ପର୍ଯ୍ୟନ୍ତ ପଞ୍ଚଭୂତରେ ମିଶି ଯାଇନାହିଁ, ସେ ପର୍ଯ୍ୟନ୍ତ ତା ଭିତରେ ଜୀବନ ସତ୍ତା ଲୁଚିକିରି ରହିଛି। ଆଜିକାଲି ବୈଜ୍ଞାନିକମାନେ ଗବେଷଣା କରି ଦେଖିଲେଣି ଏବଂ ଜାଣୁଛନ୍ତି ଯେ ଏ ଶରୀର ଭିତରେ, ଶରୀର ଦେହ ଶରୀରରୁ ମୃତ ହେଇଗଲା ପରେ, ଶରୀରରୁ ଆତ୍ମା ଚାଲିଗଲା ପରେ ବା ସେ ଶକ୍ତି ପଳେଇଗଲା ପରେ 6 ଘଣ୍ଟା 7 ଘଣ୍ଟା ପର୍ଯ୍ୟନ୍ତ ତା ଭିତରେ ଏକ ଚେତନା ରହୁଛି, ସେ ଜାଣିପାରୁଛି। ତେଣୁ ଯେତେବେଳେ ଶରୀରଟି ନଷ୍ଟ ହେବା ପର୍ଯ୍ୟନ୍ତ, ଶରୀରର ଶେଷ ଅଂଶ ହେଉଛି ଯେତେବେଳେ କାଠରେ ତାକୁ ପୋଡ଼ି ଦିଆଯାଉଛି, ସେତିକିବେଳେ ପୋଡ଼ିଗଲା ପରେ ବଳକା ରହିଯାଉଛି ଅସ୍ଥି, ଏବଂ ସେ ଅସ୍ଥିକୁ ନେଇକରି କ'ଣ ହେଉଛି, ସେ ଅସ୍ଥି ଭିତରେ ବି ଜୀବନ ଶକ୍ତି ରହିଛି। ଯେହେତୁ ତାହା ଏକ ମ୍ୟାଟର, ତାହା ଏକ ପଦାର୍ଥ, ସେ ପଦାର୍ଥ ଭିତରେ ମଧ୍ୟ ଜୀବନ ରହିଛି ବା ତା ଭିତରେ ମଧ୍ୟ ସତ୍ତା ରହିଛି, ଏବଂ ସେ ପଦାର୍ଥ ଖଣ୍ଡିକ ନିଶେଷ ନ ହେଇଯିବା ପର୍ଯ୍ୟନ୍ତ ସେ ବ୍ୟକ୍ତିର ଉପସ୍ଥିତି ରହିଛି।
ସେଇଥିପାଇଁ ପୁଣ୍ୟତୋୟା ନଦୀ ଏବଂ ସମୁଦ୍ରରେ ନେଇକରି ସେ ଅସ୍ଥିକୁ ବିସର୍ଜନ କରାଯାଏ, ଅସ୍ଥିକୁ ସମର୍ପଣ କରାଯାଏ। ଏବଂ ଏ ଜଗତର ଆଧାର ହେଉଛନ୍ତି ସୂର୍ଯ୍ୟନାରାୟଣ। ଯେଉଁ ପିତୃପୁରୁଷମାନେ ଏ ସୂର୍ଯ୍ୟଙ୍କର ଶକ୍ତି ବଳରେ ଏ ଜଗତରେ ତିଷ୍ଠିକି ରହିଥିଲେ ଏବଂ ଇହଲୀଳା ସମ୍ବରଣ କଲେ, ସେମାନଙ୍କର ଯେଉଁ ଶରୀର ଭିତରେ ସୂର୍ଯ୍ୟଙ୍କର ଯେଉଁ ପ୍ରକାଶ ରହିଥିଲା, ସୂର୍ଯ୍ୟଙ୍କର ଯେଉଁ ଶକ୍ତି ରହିଥିଲା, ସେଇ ପ୍ରକାଶ ବା ଶକ୍ତି ଆପଣ ଯେଉଁ ତୀର୍ଥରେ ଆପଣ ବ୍ରହ୍ମକପଳରେ ପିଣ୍ଡଦାନ କରନ୍ତୁ, ଆପଣ ଗୟା ତୀର୍ଥରେ ପିଣ୍ଡଦାନ କରନ୍ତୁ, ଆପଣ ଭୁବନେଶ୍ୱର ବିନ୍ଦୁସାଗରରେ ପିଣ୍ଡଦାନ କରନ୍ତୁ, ଆପଣ ଆଜି ମାଘ ସପ୍ତମୀ ଅବସରରେ ଯଦି ବାରୁଣୀ ତୀର୍ଥ ଯିବେ, ନିଆଳି ପାଖକୁ ସେଠିକି ଯିବେ, ସେଠି ମଧ୍ୟ ଆଜି ପିଣ୍ଡଦାନ ହେଉଥିବ, ଅସ୍ଥି ବିସର୍ଜନ ହେଉଥିବ। ତେଣୁ ଏଠି ଅସ୍ଥି ବିସର୍ଜନ, ପିଣ୍ଡଦାନ ଏବଂ ତିଳତର୍ପଣର ଗୋଟିଏ ପରମ୍ପରା ରହିଛି ଏବଂ ଭାରତୀୟମାନେ ସବୁବେଳେ ନିଜର ପୂର୍ବପୁରୁଷଙ୍କ ପ୍ରତି କୃତଜ୍ଞ ଭାବ ପ୍ରକାଶ କରନ୍ତି। ତେଣୁ ଏ ପବିତ୍ର ତୀର୍ଥରେ ଯେତେବେଳେ କୌଣସି ରୋଗଯୁକ୍ତ ହେଇକରି, କୌଣସି ଶାରୀରିକ ପୀଡ଼ାଗ୍ରସ୍ତ ହେଇକରି, କୌଣସି ଜଞ୍ଜାଳ ଭିତରେ ରହିକରି ମଣିଷ ତାର ଶରୀର ତ୍ୟାଗ କରିଛି, ତାର ଆତ୍ମା ତୃପ୍ତ ନୁହେଁ। ତେଣୁ ତାର ଆତ୍ମାକୁ ତୃପ୍ତ କରିବା ଉଦ୍ଦେଶ୍ୟରେ, ତାର ଆତ୍ମାକୁ ପବିତ୍ର କରିବା ଉଦ୍ଦେଶ୍ୟରେ, ତା ଆତ୍ମାକୁ ଶାନ୍ତି ପ୍ରଦାନ କରିବା ଉଦ୍ଦେଶ୍ୟରେ ଏ ଶ୍ରାଦ୍ଧ କର୍ମ ମଧ୍ୟ ମାଘ ସପ୍ତମୀ ଅବସରରେ ଏଇ ଚନ୍ଦ୍ରଭାଗା ତୀର୍ଥରେ ହେଇଥାଏ। ତା ସହିତ ଯେଉଁ ରହିଛି ନିଆଳି ପାଖରେ ରହିଛି ଯେଉଁ ପ୍ରାଚୀ ତୀର୍ଥ, ସେଠି ମଧ୍ୟ ପ୍ରାଚୀ ସଙ୍ଗମ ଯେଉଁ ରହିଛି, ସେଠି ମଧ୍ୟ ସେ ଶ୍ରାଦ୍ଧ ଅନୁଷ୍ଠିତ ହେଇଥାଏ, ଅସ୍ଥି ବିସର୍ଜନ ଅନୁଷ୍ଠିତ ହେଇଥାଏ। ଗତ ବର୍ଷ ମୁଁ ସେଠିକୁ ଯାଇଥିଲି ଏବଂ ସେଠି ଲକ୍ଷ୍ୟ କରିଛି ଅନେକ ଲୋକ ନିଜର ପିତୃପୁରୁଷଙ୍କର ଅସ୍ଥି ଆଣିକରି ଆଜିର ଦିନରେ ବିସର୍ଜନ କରିଥାନ୍ତି ଏବଂ ସେମାନଙ୍କର ବିଶ୍ୱାସ ରହିଛି ଯଦି ଆଜିର ଦିନରେ ପ୍ରାଚୀ ଜଳରେ ତାଙ୍କର ପିତୃପୁରୁଷଙ୍କର ଅସ୍ଥିକୁ ବିସର୍ଜନ କରି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ପିତୃପୁରୁଷମାନେ ତୃପ୍ତ ହେଇଯିବେ, ଶାନ୍ତ ହେଇଯିବେ ଏବଂ ସେମାନଙ୍କର ଆତ୍ମା ଯେଉଁ ପିତୃଲୋକରେ ରହିଛି ସେ ତୃପ୍ତ ହେଇଯିବ। ଏ ବିଶ୍ୱାସ ନେଇକରି ଲୋକମାନଙ୍କର ସମାଗମ ହେଇଥାଏ ଏବଂ ଆଜି ମଧ୍ୟ ଚନ୍ଦ୍ରଭାଗାରେ ଅନୁରୂପ ଭାବ ଆମେ ଲକ୍ଷ୍ୟ କରୁଛେ। ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ମନୋଜ, ତାଙ୍କଠାରୁ ଆସନ୍ତୁ ଜାଣିବା ଯେ ସେଠି କ'ଣ ସ୍ଥିତି ରହିଛି ଏବଂ ସୂର୍ଯ୍ୟଙ୍କର ଦର୍ଶନ କରିବା ପାଇଁ ଲୋକମାନଙ୍କର ବ୍ୟଗ୍ରତା କିପରି ଭାବରେ ପରିପ୍ରକାଶିତ ହେଉଛି। ମନୋଜ।
ତୋହର ଭିତରେ ମୁଁ ହିଁ ରହିଅଛି, ମୋହର ଭିତରେ ତୁ ହିଁ, ତୋର ମୋ ହିସାବ କରିଣ ବସିଲେ ବେଳ ତ ଅଣ୍ଟଇ ନାହିଁ। ରମାବଲ୍ଲଭ, ଆପଣ ଦେଖୁଛନ୍ତି ଏ ଯେଉଁ ଦୃଶ୍ୟକୁ, ଇଏ ମହୋଦଧି ଆଉ ଭାବର ସମୁଦ୍ର ଏକାଠି ହେଇଯାଇଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ମହୋଦଧି କୂଳ, ଏ ଚନ୍ଦ୍ରଭାଗା ପବିତ୍ର ଚିତ୍ରୋତ୍ପଳା ନଦୀ ଏବଂ ଚନ୍ଦ୍ରଭାଗା ନଦୀରେ ମହୋଦଧିର କୂଳରେ ଯେଉଁ ଲକ୍ଷ ଲକ୍ଷ ଅଗଣିତ ଶ୍ରଦ୍ଧାଳୁମାନେ ରୁଣ୍ଡ ହେଇଛନ୍ତି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ବାଳ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ବାଳ ଅରୁଣକୁ ଦର୍ଶନ କରିବେ। ଯେଭଳି ଭାବରେ ନନ୍ଦ ଆଉ ଯଶୋଦାଙ୍କର କୋଳରେ ପ୍ରଭୁ ଶ୍ରୀକୃଷ୍ଣ ଖେଳୁଥିଲେ, ଆଉ ସେଇଭଳି ଭାବରେ ଆଜି ନନ୍ଦ ଆଉ ଯଶୋଦା ଭାବରେ ଆଜି ସୂର୍ଯ୍ୟନାରାୟଣଙ୍କୁ ବାଳ ରୂପରେ ଦର୍ଶନ କରିବା ପାଇଁ, ବାଳକ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁକି ବ୍ୟାକୁଳତା ସହକାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଏଠି ଅପେକ୍ଷା କରିଛନ୍ତି ଏବଂ ସୂର୍ଯ୍ୟନାରାୟଣଙ୍କୁ ଟିକେ ଦର୍ଶନ କରି ପୁଣ୍ୟପ୍ରାପ୍ତି ହେବା ପାଇଁ ଏବଂ ପୁନର୍ଜନ୍ମ ଲାଭ ନ କରିବା ପାଇଁକି, ଏବଂ ଯେତେ ପାପ ଅଛି ସବୁ ପାପ ଏଇ ଯେଉଁ ଚନ୍ଦ୍ରଭାଗାର ପୁଣ୍ୟ ପୁଷ୍କରିଣୀରେ ସ୍ନାନ କରିସାରି ପାପ କ୍ଷୟ ହେଲା ପରେ ଆଜି ଶ୍ରଦ୍ଧାଳୁମାନେ ଆସିଛନ୍ତି ବାଳ ଅରୁଣଙ୍କୁ ଟିକେ ଦର୍ଶନ କରିବେ। ସତେ ଯେମିତି ଅତି ଆନନ୍ଦର ସହକାରେ କୋଳକୁ ଚାଲି ଆସିବେ ପ୍ରଭୁ ସୂର୍ଯ୍ୟନାରାୟଣ। ନାରାୟଣଙ୍କର ଅନ୍ୟ ରୂପ ହେ ସୂର୍ଯ୍ୟ ସହସ୍ରାଂଶୁ, ତମେ ତ ସକଳ ଶକ୍ତିର ଆଧାର, ତମ ବିନା ଇଏ ସଂସାର ଆତଜାତ ହୁଏ ନାହିଁ, ତମ ବିନା ସକାଳ ଆସେ ନାହିଁ, ତମ ବିନା ଇଏ ସଂସାର କିଛି ପରିଚାଳନା ହେଇପାରେ ନାହିଁ। ଆଜି ତମକୁ ଏଇ ଚନ୍ଦ୍ରଭାଗା କୂଳରେ ଟିକେ ଦର୍ଶନ କରି ମୁଁ ପୁଣ୍ୟପ୍ରାପ୍ତି ହେବି ପ୍ରଭୁ, ମତେ ଟିକେ ଦର୍ଶନ ଦେ, ଟିକେ ଦର୍ଶନ ଦେ, ଟିକେ ଦର୍ଶନ ଦେ ପ୍ରଭୁ, ଏବଂ ଶିଶୁ ଭାବରେ ଟିକେ ମତେ ଦର୍ଶନ ଦେଇଦେ ପ୍ରଭୁ। ମୁଁ ତୋର ଯୋଉ ପ୍ରଖର ରୂପକୁ, ମୁଁ ତୋର ପ୍ରଖର ରୂପକୁ ଦର୍ଶନ କରିପାରିବି ନାହିଁ, ମୋ ଦେହରେ ସେତିକି ଶକ୍ତି ନାହିଁ। ତେଣୁ ମୁଁ ତତେ ପ୍ରଭୁ, ତତେ ଟିକେ ବାଳ ରୂପରେ ଦର୍ଶନ କରିବି, ବାଳକ ରୂପରେ ଦର୍ଶନ କରିବି। ତେଣୁ ବାଳ ଅରୁଣ ଭାବରେ ତତେ ଦର୍ଶନ କରିବି, ବାଳାରୁଣ ଭାବରେ ଦର୍ଶନ କରିବି। ସେ ବ୍ୟାକୁଳତା ନେଇକରି ଆପଣ ଦେଖୁଛନ୍ତି ଏ ଯୋଉ ଦୃଶ୍ୟକୁ, ମହୋଦଧି କୂଳରେ, ପବିତ୍ର ବଙ୍ଗୋପସାଗରର ମହୋଦଧି କୂଳରେ ସୂର୍ଯ୍ୟଙ୍କୁ ଟିକେ ଦର୍ଶନ କରିବେ। ପ୍ରତିଦିନ ସୂର୍ଯ୍ୟ ଦର୍ଶନ ଦିଅନ୍ତି, ଆଜି ଗୋଟିଏ ଦିନ ନୁହେଁ, କିନ୍ତୁ ଆଜିର ଏଇ ମାଘ ଶୁକ୍ଳ ସପ୍ତମୀ ତିଥିରେ ଟିକେ ଆଜି ଚନ୍ଦ୍ରଭାଗା କୂଳରେ ହିଁ ଦର୍ଶନ କରିଦେଲେ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର। ଆଜି ହେଉଛି ଜନ୍ମଦିନ। ଶାମ୍ବ ଏଇଠାରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ମୂର୍ତ୍ତି ପାଇବା ପରେ ଯେତେବେଳେ ଶାମ୍ବ 12 ବର୍ଷ ଦ୍ୱାଦଶ ବର୍ଷ କାଳ ତପସ୍ୟା କରି ଏଇ ମହୋଦଧିରେ ସ୍ନାନ କରିଥିଲେ ଏବଂ ଚନ୍ଦ୍ରଭାଗା ନଦୀରେ ସ୍ନାନ କରିଥିଲେ, ସେତିକି ବେଳେ ସେ ଟିକେ ଏଇଠାରେ ଗୋଟେ ସୂର୍ଯ୍ୟଙ୍କର ମୂର୍ତ୍ତି ପାଇଥିଲେ ଏବଂ ସୂର୍ଯ୍ୟଙ୍କର ନିର୍ଦ୍ଦେଶ ଅନୁସାରେ ସେ ଏଠି ସୂର୍ଯ୍ୟଙ୍କର ପ୍ରତିମା ସ୍ଥାପନ କରିଥିଲେ। ତେଣୁ ଏଇଠାରେ ସୂର୍ଯ୍ୟଙ୍କର ଜନ୍ମସ୍ଥାନ ବୋଲି ବର୍ଣ୍ଣନା କରାଯାଏ। ତ ଆପଣ ଦେଖୁଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ରୁଣ୍ଡ ହେଇଛନ୍ତି, ସେମାନଙ୍କର ଟିକେ ପ୍ରତିକ୍ରିୟା ଆମେ ନେବା, କେତେ ବ୍ୟାକୁଳତା ସହକାରେ ସେମାନେ ଆସିଛନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ ଆଗକୁ ଏବଂ ପୂର୍ବ ଦିଗକୁ। ପୂର୍ବ ଦିଗକୁ ଏଇଥିପାଇଁ ଲକ୍ଷ୍ୟ, କେତେବେଳେ ପ୍ରଭୁ ଆସିବେ ସମସ୍ତେ ଏକ ଲୟରେ ଚାହିଁଛନ୍ତି, ପଲକ ପଡ଼ୁନି। କାରଣ ପଲକ ପଡ଼ିଗଲେ କେତେବେଳେ ଯଦି ପ୍ରଭୁ ଆସିଯିବେ ଆଉ ଦର୍ଶନରେ କାଳେ କିଏ ଭକ୍ତ ପଛେଇ ଯିବ, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି ଏବଂ ଅପଲକ ନୟନ ଯାହାକୁ କୁହାଯାଏ, ଅପଲକ ନୟନରେ ସମସ୍ତେ ଚାହିଁଛନ୍ତି, କାହିଁ ତ କେହି ଆସୁନାହାନ୍ତି, କେତେବେଳେ ପ୍ରଭୁ ଆସିବେ। କିଏ ସଖା ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ରୁଣ୍ଡ ହେଇଛନ୍ତି, ଆଉ ତ କିଏ ପୁତ୍ର ରୂପରେ ସନ୍ତାନ ରୂପରେ ଦର୍ଶନ କରିବା ପାଇଁକି, କିଏ ବନ୍ଧୁ ଭାବରେ ଦର୍ଶନ କରିବା ପାଇଁକି, ଆଉ କିଏ ପୁଣ୍ୟପ୍ରାପ୍ତି ହେବା ପାଇଁ ପ୍ରଭୁଙ୍କୁ ବିଭିନ୍ନ ରୂପରେ ଦର୍ଶନ କରିବା ପାଇଁକି। ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ, ନାରାୟଣଙ୍କର ସଦୃଶ। ତେଣୁ ନାରାୟଣ ଏଠି ଟିକେ ଦର୍ଶନ ଦେବେ ଏଇ ମହୋଦଧି କୂଳରେ। ଅତି ସୁନ୍ଦର ପରିବେଶ, ଶାନ୍ତ ସ୍ନିଗ୍ଧ ପରିବେଶ। ଏଇ ଯେଉଁ ଚନ୍ଦ୍ରଭାଗା କୂଳରେ ଆମର ଶ୍ରଦ୍ଧାଳୁମାନେ ଅଛନ୍ତି। ଜଣେ ମା ଶ୍ରଦ୍ଧାଳୁ, ଆପଣ ଅତି ଆନନ୍ଦ ସହକାରେ ଛିଡ଼ା ହେଇଛନ୍ତି, ତ କ'ଣ କିଭଳି ଭାବରେ ବ୍ୟାକୁଳତା ମନରେ, କେତେବେଳେ ସୂର୍ଯ୍ୟ ନାରାୟଣ ଦର୍ଶନ ଦେବେ ଆପଣଙ୍କୁ?
6ଟା 7ଟା ବେଳେ ସେ ଦର୍ଶନ ଦେବେ ଆଉ ପ୍ରଭୁ। ଆଉ
କେତେ ଆପଣ ଉତ୍କଣ୍ଠାର ସହକାରେ ଏଠି ଅପେକ୍ଷା କରିଛନ୍ତି?
ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ପାଇଁ। ଆଉ
କେମିତି ପରିବେଶ ଦେଖୁଛନ୍ତି ଏଠି?
ପରିବେଶ ଜନତା ଜନାର୍ଦ୍ଦନ ଆଉ ଜନସମୃଦ୍ଧି।
ଜନସମୁଦ୍ର, ଭାବ ସମୁଦ୍ର। ଆଉ ଏଇ ଯୋଉ ମହୋଦଧି କୂଳରେ ସମସ୍ତେ ଆଜି ଏକାଠି ହେଇଯାଇଛନ୍ତି ଏବଂ ଗୋଟିଏ କଥା ଆପଣ ଦେଖୁଥିବେ ଯେ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ସମସ୍ତଙ୍କ ମନରେ, ହେ ପ୍ରଭୁ କେତେବେଳେ ଆପଣ ଟିକେ ଦର୍ଶନ ଦେବେ, ମୁଁ ଟିକେ ଆପଣଙ୍କୁ ଦର୍ଶନ କରିବି, ଏଇ ମହୋଦଧି କୂଳରେ ଟିକେ ପୁଣ୍ୟ ପ୍ରାପ୍ତି ହେବି। କ'ଣ କହିବେ ମା, କେତେ ଆନନ୍ଦର ସହକାରେ ଆପଣ ଅକ୍ଷତ ଧରିକିରି ପୁଷ୍ପ ଧରିକି
ଆମେ ଆସିଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଭଗବାନ ଭଲରେ ଦେବେ ଦର୍ଶନ ବୋଲିକି।
ଟିକେ ଭଲରେ ପ୍ରଭୁ ଦର୍ଶନ ଦେବେ।
ଆଜ୍ଞା, ସମସ୍ତଙ୍କର ମଙ୍ଗଳ କରିବେ ପ୍ରଭୁ, ଆମର ଏତିକି କଲ୍ୟାଣ। ଆଉ
ସଂସାରର କଲ୍ୟାଣକାରୀ, ସଂସାରର ମଙ୍ଗଳ କରିବା ପାଇଁ ମା ମନାସୁଛନ୍ତି। ତେଣୁ ଆଜି ମାତୃ ହୃଦୟ ଆଜି ପ୍ରକମ୍ପିତ, କେତେବେଳେ ଟିକେ ପ୍ରଭୁ ଦର୍ଶନ ଦେବେ ସୂର୍ଯ୍ୟ ନାରାୟଣ। ତ କ'ଣ ଆପଣ କହିବେ? କେତେ ବାଟରୁ ଆସିଛନ୍ତି ଆପଣ?
ଆମେ ଗଞ୍ଜାମ କୋଦଳାରେ ଆସିଛୁ।
କେତେ ବ୍ୟାକୁଳତା ସହକାରେ ଆପଣ, ମୁଁ ଦେଖୁଛି ଏକ ଲକ୍ଷ୍ୟରେ ଚାହିଁଛନ୍ତି ଦୀର୍ଘ ସମୟ ଧରି, ତ କେମିତି ଦର୍ଶନ କରିବାର ବ୍ୟାକୁଳତା ମନରେ?
ସେତିକି ଦର୍ଶନ କରିବାକୁ ସମୁଦ୍ର କୂଳରେ ଜଗି ବସିଛୁ, ଆଉ ପଲକ ନ ପକେଇକି ଅନେଇ ରହିଛୁ। ଆଉ
ଦେଖୁଛନ୍ତି ଆପଣ କିଭଳି ଭାବରେ ଜଣେ ପରିଣତ ବୟସରେ ମଧ୍ୟ ଆପଣ ଏତେ ବାଟ ଆସିଛନ୍ତି, ଆପଣ ଚାଲି ପାରୁନାହାନ୍ତି, ତଥାପି ଆପଣ ଆସିଛନ୍ତି ଏଠିକି। କେତେ ବ୍ୟାକୁଳତା ସହକାରେ ସୂର୍ଯ୍ୟ ନାରାୟଣଙ୍କୁ ଟିକେ ଦର୍ଶନ କରିବେ, ମନରେ କେତେ ବ୍ୟାକୁଳତା ପ୍ରଭୁଙ୍କୁ। କେତେ ସମୟ ହେଲା ଛିଡ଼ା ହେଲେଣି ଏଠି?
ଛିଡ଼ା ହେଲେଣି 15 ମିନିଟ୍ ହେବ।
15 ମିନିଟ୍ ହେବ ଛିଡ଼ା ହେଲେ, ବୁଡ଼ ପକେଇକି ଆସିଛନ୍ତି ଏଠି। ଏଇ ଯୋଉ ସମୁଦ୍ର ତଟ, ଯୋଉ ଚନ୍ଦ୍ରଭାଗାର ନଦୀରେ ଗାଧେଇବା ପରେ ଏଇ ଯୋଉ ମହୋଦଧି କୂଳରେ ଆପଣ ଏଠି ଅପେକ୍ଷା କରିଛନ୍ତି, କେତେବେଳେ ଅପେକ୍ଷାର ଅନ୍ତ ଘଟିବ ସେଥିପାଇଁ ସମସ୍ତଙ୍କ ଭିତରେ ବ୍ୟାକୁଳତା। ଟିକେ ପ୍ରଭୁ ଦର୍ଶନ ଦେଲେ ଏ ଅପେକ୍ଷାର ଅନ୍ତ ଘଟିବ। ଭକ୍ତ ଆଜି ଆସିଛି ପ୍ରଭୁ ତୋରି ଦରବାରକୁ, ତତେ ତ ସବୁଠାରେ ଦର୍ଶନ କରିହେବ, କିନ୍ତୁ ତୋର ଏଇ ଚନ୍ଦ୍ରଭାଗା କୂଳରେ ଟିକେ ତତେ ଦର୍ଶନ କଲେ ଯେଉଁ ପବିତ୍ରତା ମନରେ ରହିଛି, ସେ ପବିତ୍ରତାକୁ ଉଦ୍ରେକ କରି ଆଜି ଭକ୍ତ ଆସିଛି ପ୍ରଭୁ। ମା, କ'ଣ କହିବେ ଆପଣ?
କ'ଣ କହିବୁ, ଆସିଛୁ
କେତେ ବାଟରୁ ଆସିଛନ୍ତି ଆଉ କେତେ ବ୍ୟାକୁଳତା?
ଆମେ ଆସିଛୁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ, ଆଉ ସୂର୍ଯ୍ୟଦେବଙ୍କର ଦେଖିବାକୁ। ଆଉ ଏଇଟା ଭକ୍ତମାନଙ୍କର ଗୋଟେ ଆଗ୍ରହର ଦିନ। ଆଉ କ'ଣ
କହିବେ, କେତେ ବାଟରୁ ଆସିଛନ୍ତି ଆପଣ?
ଆମେ ନିମାପଡ଼ାରୁ ଆସିଛୁ।
ନିମାପଡ଼ାରୁ ଆସିଛନ୍ତି। ଏଠି ଯୋଉ ଅପେକ୍ଷା କରିଛନ୍ତି, ତ କେତେବେଳେ ସୂର୍ଯ୍ୟ ନାରାୟଣ ଦର୍ଶନ ଦେବେ, କେତେ ମନରେ ଉତ୍କଣ୍ଠା ବଢି ବଢି ଆସୁଛି। ସମୟ ହେଲାଣି 6:25 ହେଲାଣି, ତେଣୁ ଆଉ କିଛି ସମୟ ଭିତରେ ପ୍ରଭୁ ଦର୍ଶନ ଦେବେ, ତ କେତେ ମନରେ ବ୍ୟାକୁଳତା ଆପଣଙ୍କର?
ବହୁତ ବ୍ୟାକୁଳତା, ଏତେ ବାଟ ଆସିଛୁ ଦେଖିବା ପାଇଁ।
ଠାକୁର ଦର୍ଶନ କରିବୁ ବୋଲି ତ ସେଇ ସବୁ ଅପେକ୍ଷା କରୁଛୁ। ଆଉ
କ'ଣ ଦର୍ଶନ କଲେ ଆପଣ? ତ ଘରେ ସୂର୍ଯ୍ୟଙ୍କୁ ଦର୍ଶନ କରୁଥିବେ, ଚନ୍ଦ୍ରଭାଗା କୂଳରେ ଟିକେ ଦର୍ଶନ କଲେ କ'ଣ ରହିଛି ମନରେ ଭାବନା?
ଭଲ ପାଇକି ତ ଆଇଛୁ। ଆଉ ହଁ, ଭଲ
ସବୁ ମାନସିକ ପୂର୍ଣ୍ଣ ହୁଏ, ଆଉ କ'ଣ ପୁଣ୍ୟ ମିଳିଥାଏ ଏଠି ଗାଧେଇଲେ ଏବଂ ବୁଡ଼ ପକେଇଲେ?
ହଁ, ଯାହା ଗୋଟେ ମାନସିକ କରିଥିବୁ ତ ଆମର ହଇ ପୂର୍ଣ୍ଣ। ଆଉ
ମାନସିକ କଲେ ପୂର୍ଣ୍ଣ ହେଇଥାଏ ମାନସିକ। ତେଣୁ ପ୍ରଭୁ କାହାରିକୁ କେବେ ତୁଚ୍ଛ କରନ୍ତି ନାହିଁ। ତ ସମସ୍ତଙ୍କର ଯିଏ ଯାହା ମାନସିକ କରେ ଭକ୍ତିର ସହକାରେ, ତାର କଥାକୁ ପ୍ରଭୁ। କ'ଣ କହିବେ ମା, କେତେ ବାଟରୁ ଆସିଛନ୍ତି ଆପଣ? କେତେ ବ୍ୟାକୁଳତା ଆପଣଙ୍କ ମନରେ, ଆପଣ ଏଠି ଅପେକ୍ଷା କରିଛନ୍ତି?
ହଁ, ଆଇଛୁ।
କ'ଣ କହିବେ ମା, କେତେ ଅପେକ୍ଷା କରିଛନ୍ତି ଉତ୍କଣ୍ଠାର ସହକାରେ?
ହଁ।
ତ ସମୟ ପାଖେଇ ଆସୁଛି, ଆଉ କିଛି ସମୟ ପରେ ପ୍ରଭୁ ଏଠି ଦର୍ଶନ ଦେବେ ଶ୍ରଦ୍ଧାଳୁମାନଙ୍କୁ।
ଆଉ 3 ମିନିଟ୍ ପରେ ପ୍ରଭୁଙ୍କର ଦର୍ଶନ ହେବ। ପବ୍ଲିକ ସବୁ ଅପେକ୍ଷା କରିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁକି। ଆଜି ଜୀବନର କୃତାର୍ଥ ଦିନଟି ସ୍ୱୀକାର କରିବା ପାଇଁକି ସମସ୍ତଙ୍କର ଆଗ୍ରହୀତ।
ଗୋଟେ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଏଠି ବୟସର ତାରତମ୍ୟ ନାହିଁ, ଏଠି ଯୁବଶକ୍ତି ଆସିଛନ୍ତି। ଏଠି ପାଖାପାଖି ଯେଉଁମାନେ ପରିଣତ ବୟସରେ ଜୀବନର ଚତୁର୍ଥ ପର୍ଯ୍ୟାୟରେ ଯେଉଁମାନେ ପହଞ୍ଚିଛନ୍ତି, ସେମାନେ ମଧ୍ୟ କଷ୍ଟକୁ ଖାତିର ନ କରି ଆସିଛନ୍ତି ଦର୍ଶନ କରିବା ପାଇଁ। ଏ ଶେଷ ଦର୍ଶନ ଟିକେ, ଶେଷ ଜୀବନର ଶେଷ ସମୟରେ ପ୍ରଭୁ ଟିକେ ଦର୍ଶନ ଦେବୁ, ସେଥିପାଇଁ ସମସ୍ତଙ୍କ ମଧ୍ୟରେ ବ୍ୟାକୁଳତା। କୁନି ଶିଶୁଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏଇ ମହୋଦଧି କୂଳରେ ଆଜି ରୁଣ୍ଡ ହୋଇଛନ୍ତି, ବିରାଜମାନ କରିଛନ୍ତି। ଆଜି ଭାବ ସମୁଦ୍ର, ଭକ୍ତି ସମୁଦ୍ର ଆଉ ଜନସମୁଦ୍ର ଏ ସମସ୍ତେ ଏକାଠି ହେଇଯାଇଛନ୍ତି ଏବଂ ଆଉ ଗୋଟିଏ ବିଶ୍ୱାସର ଭାବନା ନେଇକରି ସମସ୍ତେ ଏକାଠି ହେଇଛନ୍ତି। ଏଇଠାରେ ଟିକେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିଦେଲେ, କେଉଁ ଅତୀତ ପୁରାଣର କଥା, ଶାମ୍ବଙ୍କର କଥାକୁ ଟିକେ ମନେ ପକେଇ, ସେଦିନର ସ୍ମୃତିକୁ ଟିକେ ମନେ ପକେଇ ଦର୍ଶନ କରିଦେଲେ ଟିକେ ପ୍ରଭୁଙ୍କୁ, ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। କ'ଣ କହିବେ ମା, ଆପଣ କିଭଳି ବ୍ୟାକୁଳତା ସହକାରେ ଅପେକ୍ଷା କରିଛନ୍ତି? ଆପଣ କୁଆଡ଼େ ଚାହୁଁନାହାନ୍ତି, ଗୋଟିଏ ଦିଗକୁ ଚାହିଁଛନ୍ତି, ପୂର୍ବ ଦିଗକୁ, ଯେଉଁଠାରେ ସୂର୍ଯ୍ୟନାରାୟଣ ଆସିକିରି ହଠାତ୍ ଉଭା ହେଇଯିବେ, ଆପଣ ଦର୍ଶନ ଟିକେ କରିଦେବେ, କେମିତି ଲାଗିବ ଆପଣଙ୍କୁ ସେତେବେଳେ?
ଆତ୍ମାକୁ ଶାନ୍ତି ଲାଗିବ ଟିକେ। ଆଉ
କ'ଣ କହିବ ମା, ଆପଣ ହାତ ଯୋଡ଼ି ଛିଡ଼ା ହେଇଛନ୍ତି ଏଠି, ଅପେକ୍ଷା କରିଛନ୍ତି ଟିକେ ପ୍ରଭୁଙ୍କୁ ଦର୍ଶନ ଦେବେ। ଆପଣ ମୋ ସହିତ କଥା ହେଲା ବେଳେ ବି ଆପଣ ଗୋଟିଏ ଦିଗକୁ ଅପେକ୍ଷା କରିଛନ୍ତି, କ'ଣ କହିବେ ଆପଣ?
ମୋତେ ତ 72 ବର୍ଷ ହେଲାଣି, ମୁଁ ଆସିବି ଆସିବି ବୋଲି ଆସିପାରୁନି। ଆଜି ଆସିଛି, ମୋ ମନ ଭାରି ମାନେ ଖୁସି, ଆନନ୍ଦ।
ଖୁସି, ଆନନ୍ଦ।
ଟିକେ ଦର୍ଶନ କରିବି, ସତ୍ୟ ରୋଗରୁ ମୋତେ ଆରୋଗ୍ୟ କରିବେ।
କ'ଣ କହିବେ ମା, ଆପଣ
ସେଇ ତ ଦର୍ଶନ କରିବାକୁ ଆଇଛୁ ଟିକେ। ଆଉ ହଁ, ବୁଡ଼ ପକେଇଦେଲୁ।
ପକେଇଲେ? କେତେ ସମୟ ହେଲା ଅପେକ୍ଷା କରିଛନ୍ତି ଏଠି?
ହଁ, ଅପେକ୍ଷା କରୁଛୁ, କାହିଁ
କେମିତି ଏଠି ମାହୋଲ ଦେଖୁଛନ୍ତି, କେତେ ଭିଡ଼ ଜମିଛି ଏଠି?
ହଁ।
ଭିଡ଼ ଭିତରେ ଆପଣ ଆସିଛନ୍ତି, ଛିଡ଼ା ହେଇଛନ୍ତି, କେତେ ସମୟ ଏମିତି ଅପେକ୍ଷା କରିବେ?
ଆଉ କ'ଣ କରିବୁ, ଅଂଶା କରୁଛୁ, ଯେବେ ଦର୍ଶନ ଟିକେ କରିଦେବୁ ଚାଲିଯିବୁ, ଆଉ କ'ଣ ଆମେ ଯିବୁ।
ଦର୍ଶନ ଟିକେ ଦେଲେ ପ୍ରଭୁ ଏଠୁ ଭକ୍ତ ଯିବ, ତେଣୁ ଶୀଘ୍ର ଟିକେ ଦର୍ଶନ ଦିଅ ସୂର୍ଯ୍ୟନାରାୟଣ। ଏଇ ଆଶା ନେଇ, ଏଇ ଭକ୍ତି ନେଇ, ଏଇ ଭାବନା ନେଇ ଭକ୍ତ ଆସି ରୁଣ୍ଡ ହେଇଛନ୍ତି ଯେ ଗୋଟିଏ ଭାବନା, କେତେବେଳେ ପ୍ରଭୁ ଦର୍ଶନ ଦେବେ। ଆମ ସହିତ ଆଉ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି।
ନିଶ୍ଚିତ ଭାବରେ ସେଇ ବ୍ୟଗ୍ରତା ସମସ୍ତଙ୍କ ଭିତରେ ରହିଛି। ତେବେ ଏଇଠି ଗୋଟିଏ କଥା ପ୍ରାସଙ୍ଗିକ ମନେ ହୁଏ। ବନେ ମୟୂରା ଗଗନେଷୁ ମେଘା କୋଟ୍ୟନ୍ତରେ ଭାନୁ ଜଳେଷୁ ପଦ୍ମ ଇନ୍ଦୁଦ୍ୟୁଲୁକ୍ଷମ କୁମୁଦସ୍ୟ ତୋୟମ ଯା ଯସ୍ୟା ପ୍ରୀତି ନହି ତସ୍ୟାତି ଦୂରଃ। ଯାହାର ଯାହା ସହିତ ପ୍ରୀତିଭାବ ଥାଏ, ଯାହାର ଯାହା ସହିତ ଭାବ ଦିଆ ନିଆ ଥାଏ, ଯାହାର ଯାହା ପ୍ରତି ଶ୍ରଦ୍ଧା ଥାଏ, କୋଟିଏ ଦୂରତ୍ୱ ଭିତରେ ରହିଥିଲେ ମଧ୍ୟ ତାର ପ୍ରୀତି ଅବିଭାଜ୍ୟ, ତା ପ୍ରୀତିକୁ କେହି ଖଣ୍ଡନ କରିପାରେ ନାହିଁ। ସୂର୍ଯ୍ୟଙ୍କର ପରମ ମିତ୍ର ପଦ୍ମ ପ୍ରତିଦିନ ପୃଥିବୀ ପୃଷ୍ଠରେ ନିଜର ମୁହଁକୁ ଖୋଲେ ଏବଂ ଆମର ବିଶ୍ୱାସ ରହିଛି ଏବଂ ସେ କଥାକୁ ମଧ୍ୟ ଆମେ ପ୍ରତିଦିନ ଦେଖିଥାଏ। ଯେତେବେଳେ ସୂର୍ଯ୍ୟୋଦୟ ହୁଏ, ପଦ୍ମ ନିଜେ ପ୍ରସ୍ଫୁଟିତ ହୁଏ ଏବଂ ପଦ୍ମ ପ୍ରସ୍ଫୁଟିତ ହୋଇସାରିବା ପରେ ସୂର୍ଯ୍ୟାସ୍ତ ପରେ ପୁଣି ନିଜର ମୁହଁକୁ ବନ୍ଦ କରିଦିଏ। ଏ ଜଗତ ମଧ୍ୟ ଏକ ପଦ୍ମ ପରି। ଦେବତାମାନଙ୍କର ଚକ୍ଷୁ, ନେତ୍ର, ହସ୍ତ, ପଦ ସବୁକୁ ପଦ୍ମ ବୋଲି କୁହାଯାଏ। ମଣିଷ ନିଜର ହୃଦୟ ଭିତରେ ଗୋଟିଏ ପଦ୍ମ ରହିଛି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ମଣିଷର ସେ ହୃଦୟ ପଦ୍ମ ଭିତରେ ତାର ଆତ୍ମାର ସ୍ଥିତି ରହିଛି ଏବଂ ଆତ୍ମାର ପ୍ରତୀକ ହେଉଛନ୍ତି ସୂର୍ଯ୍ୟ। ଯେତେବେଳେ ଆଜି ସୂର୍ଯ୍ୟୋଦୟକୁ ଆପଣ ଲକ୍ଷ୍ୟ କରିବେ, ଦେଖିବେ ସତେ ଯେମିତି ଗୋଟିଏ ପଦ୍ମ କଳିକା ସମୁଦ୍ର ଗର୍ଭରେ ପ୍ରସ୍ଫୁଟିତ ହେଉଛି, ତାହା ଏକ ରକ୍ତାଭ ଆଲୋକର କଳିକା ସତେ ଯେମିତି ପ୍ରସ୍ଫୁଟିତ ହେଉଛି ଏବଂ ତା ମଧ୍ୟଭାଗରେ ଗୋଟେ ବର୍ତ୍ତୁଳକାର ଜ୍ୟୋତିମୟ ପୁରୁଷ ବା ବର୍ତ୍ତୁଳକାର ଜ୍ୟୋତି ସେଠି ଆବିର୍ଭୂତ ହେଉଛି। ଏ ଦୃଶ୍ୟର ପ୍ରତୀକ୍ଷା ସମସ୍ତଙ୍କ ହୃଦୟ ଭିତରେ ରହିଛି। ତେବେ ବର୍ଷ ବର୍ଷ ଧରି କାହିଁକି ଲୋକମାନେ ସେଠିକି ଯାଉଛନ୍ତି ଏବଂ ସେଠି କ'ଣ ଦେଖିକିରି ଆସୁଛନ୍ତି? ଜଣେ ମାଉସୀ କହୁଥିଲେ, ଆମେ ଦେଖିଦେଲେ ଗୋଟିଏ ଆନନ୍ଦ ଲାଗିବ, ମନ ଭିତରେ ଏକ ପ୍ରଶାନ୍ତ ଭାବ ଆସିବ। ସେ ଦୃଶ୍ୟ ମନ ଭିତରେ କାହିଁକି ପ୍ରଶାନ୍ତ ଭାବ ଆଣେ, ମନ ଭିତରେ କାହିଁକି ଏକ ଅମୃତମୟ ଭାବ ଆଣେ? ତାର କାରଣ ହେଉଛି ସୂର୍ଯ୍ୟ ହେଉଛନ୍ତି ଆତ୍ମାର ପ୍ରତୀକ ଏବଂ ସେ ଆତ୍ମା ଯେତେବେଳେ ମଣିଷର ଆତ୍ମା ସେ ସୂର୍ଯ୍ୟଙ୍କର ଉଦୟକାଳୀନ ସେ ଶୋଭାକୁ ଦର୍ଶନ କରେ, ତା ଭିତରେ ଏକ ଦିବ୍ୟତ୍ୱର ଭାବ ସଞ୍ଚରିତ ହୋଇଯାଏ ଏବଂ ସେ ଦିବ୍ୟ ଭାବ ତା ଭିତରେ ଆନନ୍ଦ ପ୍ରଦାନ କରିଥାଏ। ମଣିଷର ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଜୀବନଯାତ୍ରା, ସେ ଜୀବନଯାତ୍ରାର ଅଭିଳାଷ ସମ୍ପର୍କରେ ପଚାରି ବସିଲେ ଦାଣ୍ଡର ଭିକାରୀ ଠାରୁ ଆରମ୍ଭ କରି ସମ୍ରାଟ ପର୍ଯ୍ୟନ୍ତ, ରାଜାଧିରାଜ ପର୍ଯ୍ୟନ୍ତ ସମସ୍ତେ କହିବେ ଯେ ଜୀବନ ସାରା ମୁଁ ଆନନ୍ଦକୁ ଖୋଜି ଚାଲିଛି, ଆନନ୍ଦକୁ ଖୋଜି ଚାଲିଛି। ମଣିଷ ଆନନ୍ଦକୁ ଖୋଜି ଚାଲିଛି, କିନ୍ତୁ ହୁଏତ ଆନନ୍ଦ ତା ହାତ ପାହାନ୍ତାରେ ଥିଲେ ମଧ୍ୟ ସେ ତାକୁ ହରେଇ ଗୋଟେ ଅନ୍ଧ ଭାବରେ ଭିନ୍ନ ରାସ୍ତାରେ ସେ ମୁହଁ ମୋଡ଼ି ଚାଲିଯାଉଛି। ତେଣୁ ସେ ଆନନ୍ଦର ଅଭିଳାଷୀ ମଣିଷ କେଉଁ ପ୍ରାଚୀନ କାଳରୁ ଏ ସୂର୍ଯ୍ୟ ଦର୍ଶନ ପରମ୍ପରାକୁ ଗୋଟିଏ ପରମ୍ପରା ଭାବରେ ତାକୁ ଗ୍ରହଣ କରିନେଇଛି। ଏ ସୂର୍ଯ୍ୟ ଦର୍ଶନକୁ ଗୋଟିଏ ରୀତି ଭାବରେ ଗ୍ରହଣ କରିନେଇଛି ଏବଂ ବିଶେଷ କରି ଆଜିର ଏଇ ଯେଉଁ ମାଘ ସପ୍ତମୀ ସେ ଦିନଟାକୁ ସୂଚିତ କରୁଛି, ଯେଉଁ ପ୍ରକାଶମାନ ସୂର୍ଯ୍ୟ ଯିଏ ଜଗତକୁ ଆଲୋକିତ କରିଛନ୍ତି, ସେ ମୋର ହୃଦୟକୁ ମଧ୍ୟ ଆଲୋକିତ କରନ୍ତୁ, ଏଇ ଭାବନା ନେଇ ଏ ଲୋକମାନେ ସେଠି ସମ୍ମିଳିତ ହୋଇଛନ୍ତି। ଏବଂ ଦେଖନ୍ତୁ, ସମସ୍ତଙ୍କର ପ୍ରତୀକ୍ଷା, ସମସ୍ତେ ନିର୍ନିମେଷ ନୟନରେ ସେ ପୂର୍ବାକାଶକୁ ଚାହିଁ ରହିଛନ୍ତି, ସେ ସୂର୍ଯ୍ୟନାରାୟଣ ଉଦିତ ହେବେ। ଏବଂ ଧୀରେ ଧୀରେ ଯେଉଁ ନୀଳବର୍ଣ୍ଣର ରୂପ ଦୃଶ୍ୟମାନ ହେଉଥିଲା, ଆକାଶ ଯେଉଁ ନୀଳବର୍ଣ୍ଣ ରହିଥିଲା, ସେ ନୀଳକଣ୍ଠ, ସେ ନୀଳବର୍ଣ୍ଣ ବିଲୋହିତ ଆକାଶ ଧୀରେ ଧୀରେ ରକ୍ତାଭ ହେବାକୁ ଲାଗୁଛି, ଟିକେ ଅରୁଣିମା ତା ଭିତରେ ପ୍ରବେଶ କରୁଛି ଏବଂ ସେ ଅରୁଣ ରଙ୍ଗ ସୂଚିତ କରୁଛି ଯେ ସେ ଆସୁଛନ୍ତି। ହୁଏତ ଆସନ୍ତାକାଲି ବା ଗତକାଲି ଆମେ ଏ ଭାବନା ଭିତରେ ବୁଡ଼ିକି ନଥିଲେ, ଆଜି ମାଘ ସପ୍ତମୀ ଆମକୁ ସେ ଭାବନା ଭିତରେ ବୁଡ଼େଇ ଦେଉଛି। ଏମିତି ଏକ ଦୃଶ୍ୟକୁ ଦେଖିବାର ଗୋଟିଏ ପ୍ରେରଣା ଦେଉଛି। ଆମର ପର୍ବପର୍ବାଣୀ, ଆମର ଯାନିଯାତ୍ରା, ଆମର ଉତ୍ସବ ଗୁଡ଼ିକ ଆମକୁ ସେ ପ୍ରେରଣା ଯୋଗାଉଛି। ଜଗତରେ ଘଟିଯାଉଥିବା ବୈଚିତ୍ରତାକୁ ପ୍ରତିଦିନ ଲକ୍ଷ୍ୟ କର। ମୋର ଜଣେ ସହକର୍ମୀ ବିଜୟ ମହାନ୍ତି ମହୋଦୟ ଥରେ ସନ୍ଧ୍ୟା ସମୟରେ ଆମେ ଟିକେ ବାହାରକୁ ଯାଇଥିଲୁ ଏବଂ ସେ ଥରେ କହୁଥିଲେ, ଏ ସଂସାରରେ ସୂର୍ଯ୍ୟୋଦୟ ହେଉଛି, ସୂର୍ଯ୍ୟାସ୍ତ ହେଉଛି, ମଣିଷ ଆଜି ଏତେ ବସ୍ତୁବାଦୀ ହେଇଯାଇଛି ଯେ ସେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତକୁ ଭୁଲି ଯାଇଛି। ଘରର ସୁଇଚଟି ଟିପି ଆଲୋକ ଲଗେଇଦେବା ପରେ ହୁଏତ ଆମେ ଭୁଲି ଯାଉଛୁ ଗୋଟେ ସଂସାର ଭିତରେ ଆମେ ଅଛେ। ସକାଳ ରାତି ପାହିଯିବା ପରେ ଆମ କର୍ମବ୍ୟସ୍ତତା ଭିତରେ ଆମେ ଚିନ୍ତା କରିପାରୁନାହେଁ ଯେ ଆମେ ଗୋଟେ ଜଗତ ଭିତରେ ଅଛେ ଏବଂ ଏ ଜଗତ ପଞ୍ଚ ମହାଭୂତ ଦ୍ୱାରା ପରିଚାଳିତ ହେଉଛି ଏବଂ ଏ ସଂସାରର ମହତ୍ତମ ସୃଷ୍ଟି ସୂର୍ଯ୍ୟଙ୍କର ଯେଉଁ ଆଭା, ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟଙ୍କର ଜ୍ୟୋତିରେ ଏ ସଂସାର ପରିଚାଳିତ ହେଉଛି, ତାକୁ ହୁଏତ ଆମେ ଭୁଲି ଯାଉଛେ। କିନ୍ତୁ ଏ ଯେଉଁ ପରମ୍ପରା, ଏ ଯେଉଁ ଯାତ୍ରା, ଏ ଯେଉଁ ପର୍ବ, ଏ ଉତ୍ସବ ଆମକୁ ପ୍ରେରଣା ଦେଉଛି, ଜଗତର ଚମତ୍କାରିତାକୁ ଲକ୍ଷ୍ୟ କର ଏବଂ ସେ ଚମତ୍କାରିତାକୁ ଲକ୍ଷ୍ୟ କରି ଆନନ୍ଦ ହୃଦୟ ଭିତରେ ଅନୁଭବ କର, ତାହା ହିଁ ଜୀବନ। ସେଇ ଜୀବନକୁ ତୁମେ ଅଙ୍ଗୀକାର କର, ସେଇ ଜୀବନକୁ ଅଗ୍ରାଧିକାର ଦିଅ। ଏ ପ୍ରସଙ୍ଗରେ ଅଧିକ ବିଶଦ ଭାବରେ ଆଲୋଚନା କରିବା ପାଇଁ ମୁଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଧୃତିଧର ଦାସ ମହୋଦୟ, ତାଙ୍କୁ ଅନୁରୋଧ କରୁଛି।
ସୂର୍ଯ୍ୟଙ୍କର ଆଜି ଜନ୍ମଦିନ, ତେଣୁ ଜନ୍ମ କର୍ମ ଚ ଦିବ୍ୟମ ଏବଂ ଯୋ ବେତି ତ୍ୟକ୍ତ୍ୱ ଦେହ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। ଅର୍ଥାତ୍ ପ୍ରଭୁଙ୍କର ସୂର୍ଯ୍ୟନାରାୟଣଙ୍କର ଜନ୍ମ ମଧ୍ୟ ଦିବ୍ୟ, ତାଙ୍କର ଗତିଶୀଳ କର୍ମ ମଧ୍ୟ ଦିବ୍ୟ। ଏଇ ଦିବ୍ୟତା ଭିତରେ, ଏଇ ଦିବ୍ୟତାକୁ ଯିଏ ଅନୁଧାନ କରେ ଏବଂ ଏଇ ଦିବ୍ୟତା ଭିତରେ ଯିଏ ହଜିଯାଏ, ତା ଜୀବନ ମଧ୍ୟ ଦିବ୍ୟତାର ପୂର୍ଣ୍ଣ ହୋଇଯାଏ। ତେଣୁ ମୋର ଭାଇ ମଧ୍ୟ କହୁଥିଲେ ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ସେ ହେଉଛନ୍ତି ଜଗତର ଆତ୍ମା। କାରଣ ଋଗ୍ବେଦରେ ସ୍ପଷ୍ଟ ଭାବରେ କୁହାଯାଇଛି ସୂର୍ଯ୍ୟ ହେଉଛନ୍ତି ଜଗତର ଆତ୍ମା। ଶରୀର ଭିତରେ ଯଦି ଆତ୍ମା ନଥିବ, ଯେତେବେଳେ ଶରୀର ଗତିଶୀଳ ହୋଇପାରିବ ନାହିଁ, ଚିତ୍ ହେଇପାରିବ ନାହିଁ, ଚେତନା ଜାଗ୍ରତ ହୋଇପାରିବ ନାହିଁ। ତେଣୁ ଏ ଜଗତକୁ ଜଗତ ହିତେ ଯେଭଳି ଭାବରେ ଜଗନ୍ନାଥ ଏ ଜଗତକୁ ଚିତ୍ଶୀଳ କରିବା ପାଇଁ, ଗତିଶୀଳ କରିବା ପାଇଁ ଏବଂ ସମସ୍ତ ପତ୍ର ପୁଷ୍ପରେ ରସ ଭରିଦେବା ପାଇଁ ସୂର୍ଯ୍ୟଙ୍କର ଉଦୟ ଏବଂ ଅସ୍ତ ଦୁଇଟି ମଧ୍ୟ ନିହାତି ଆବଶ୍ୟକ। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ହୁଅନ୍ତି, ଅସ୍ତ ହୁଅନ୍ତି। ଆଜି ଦିନରେ ବିଶେଷ ମାହାତ୍ମ୍ୟ ସୂର୍ଯ୍ୟଙ୍କର ଆପଣ ଜାଣିଥିବେ, ସବୁଦିନ ତିନୋଟି ରୂପ ଥାଏ। କାରଣ ପ୍ରଭାତରେ ହେଉଛନ୍ତି ସୂର୍ଯ୍ୟ ବ୍ରହ୍ମା ଏବଂ ମଧ୍ୟାହ୍ନ ହେଉଛନ୍ତି ମହେଶ୍ୱର ଏବଂ ସାୟଙ୍କାଳରେ ସନ୍ଧ୍ୟା ସମୟରେ ହେଉଛନ୍ତି ନାରାୟଣ। କିନ୍ତୁ ମହାପ୍ରଭୁ ସୂର୍ଯ୍ୟ ଆଜି ବାଳ ରୂପରେ, ଅର୍ଥାତ୍ ଯେ ଛୋଟ ପିଲାଟି ଜନ୍ମ ହେଲେ ଖିଲି ଖିଲି ହସେ, ପଦ୍ମ ପାଖୁଡ଼ାରୁ ଯେନେ ପଦ୍ମ ପ୍ରସ୍ଫୁଟିତ ହୁଏ, ଆଜି ଉତ୍କଣ୍ଠାରେ ଅନେଇ ବସିଛନ୍ତି ସେଇ ଦିବ୍ୟ ଆତ୍ମା ସକଳ ଜଗତର ଆତ୍ମାକୁ ଅନୁସରଣ କରିବା ପାଇଁ। କାରଣ ଅଗ୍ନିର ଧର୍ମ ହେଲା ଉର୍ଦ୍ଧ୍ୱମୁଖୀ। ତେଣୁ ଏ ଯେଉଁ ଦୀପଦାନ, ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ହରତି ପାପମ ଦୀପମ ଜ୍ୟୋତିର୍ନମସ୍ତୁତେ। ତେଣୁ ସେଇ ଜନାର୍ଦ୍ଦନ ସେ ପାପକୁ ହରଣ କରିବା ପାଇଁ ଏ ସମସ୍ତ ଅଗ୍ନି ଯାହାଠାରୁ ସୃଷ୍ଟି, ଆମେ ପଢ଼ିଛେ ବିଜ୍ଞାନରେ ସୂର୍ଯ୍ୟ ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ଏଇ ଯେଉଁ ପିଣ୍ଡ ଅର୍ଥାତ୍ ଜୀବନ, ପୁଣି ଉତ୍ତପ୍ତ ଅର୍ଥାତ୍ ଜୀବନର ସଞ୍ଚାରିତ ହେଉଛି ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ହେଉଛନ୍ତି ଋଗ୍ବେଦର ହେଉଛନ୍ତି ଆତ୍ମା। ଏବଂ ଯଜୁର୍ବେଦରେ କୁହାହେଲା ସୂର୍ଯ୍ୟ ହେଉଛନ୍ତି ଭଗବାନଙ୍କର ନେତ୍ର। ଯଦି ରଶ୍ମି ନଥିବ, ଯଦି ଆଲୋକର ପ୍ରକାଶିତ ନଥିବ, ଆମେ କିଛି ଦେଖିପାରିବା ନାହିଁ। ତେଣୁ ଭଗବାନ ଆମେ ଧର୍ମ, ସୂର୍ଯ୍ୟଙ୍କୁ ଧର୍ମ କୁହାଯାଏ, ଧର୍ମାବତାର କୁହାଯାଏ। କାରଣ ସୂର୍ଯ୍ୟ ନିତ୍ୟ ପ୍ରତିଦିନ ଉଦୟ ହୁଅନ୍ତି, ଅସ୍ତ ହୁଅନ୍ତି। ଏ ଜଗତକୁ ଯେତେବେଳେ ସେ ଉଦ୍ଭାସିତ କରନ୍ତି, ତାଙ୍କଠାରୁ ମଧ୍ୟ ଆମେ ନେତ୍ର ପାଇଛେ। ଭଗବାନଙ୍କ ନେତ୍ର ହିଁ ଆମ ନେତ୍ର, ଯଥା ଦେହେ ତଥା ଦେବେ। ଅର୍ଥାତ୍ ସୂର୍ଯ୍ୟଙ୍କ ରଶ୍ମି ଯଦି ନଥିବ, ଆମର ଦୁଇଟି ଚକ୍ଷୁରେ ମଧ୍ୟ ରଶ୍ମିର ଯେଉଁ ରନ୍ଧ୍ର ଅଛି, ଯେଉଁ ଯିଏ କଣିକା ଅଛି, ତାକୁ ମଧ୍ୟ ବହନ କରିପାରିବ ନାହିଁ। ତେଣୁ ସୂର୍ଯ୍ୟ ହେଉଛନ୍ତି ଯଜୁବେଦରେ କ'ଣ, ସୂର୍ଯ୍ୟ ଭଗବାନଙ୍କର ହେଉଛନ୍ତି ନେତ୍ର ସଦୃଶ, ଯାହାଫଳରେ ଜଗତକୁ ଉଦ୍ଭାସିତ କରିବେ ଏବଂ ନିଜେ ଉଦ୍ଭାସିତ ହେବେ ଏବଂ ସମସ୍ତଙ୍କୁ ସେ ଆନନ୍ଦମୟ ସତା ଭିତରେ ଦର୍ଶନ କରିବାର ସୁବିଧା ଦେବେ। ଦେଖୁଛନ୍ତି କିଭଳି ଭାବରେ ଆଜି ଲୋକମାନେ, ଭକ୍ତମାନେ ଆଜି ରୁଣ୍ଡ ହୋଇଛନ୍ତି, ଏକୀଭୂତ ହୋଇଯାଇଛନ୍ତି, ହାତ ଯୋଡ଼ିଛନ୍ତି। ଏ ହେଉଛି ସୂର୍ଯ୍ୟ ସିଦ୍ଧାନ୍ତରେ, ଏ ହେଉଛି ସୂର୍ଯ୍ୟଙ୍କର ଯେଉଁ ଯୋଗ ପ୍ରାଣାୟାମରେ, ଅର୍ଥାତ୍ ସୂର୍ଯ୍ୟଙ୍କର ଯୋଗରେ ମଧ୍ୟ କୁହାଯାଇଛି, ସୂର୍ଯ୍ୟ ନମସ୍କାର ମଧ୍ୟ କୁହାଯାଇଛି ରୋଗକୁ ଦୂରୀଭୂତ କରିବା ପାଇଁ। ଏବଂ ଜ୍ୟୋତିଷ ଶାସ୍ତ୍ରରେ କଥା ହେଉଛି ଯେ ଆମେ ଆଲୋଚନା କରିବା, ସୂର୍ଯ୍ୟ ହେଉଛନ୍ତି ଭାଗ୍ୟଦାତା। କଥାରେ କୁହାଏନି, ତୋ ଭାଗ୍ୟରେ ସୂର୍ଯ୍ୟ ନାହିଁ, ତୋ ଭାଗ୍ୟରେ ରବି ନାହିଁ, ରବି କ୍ଷେତ୍ର ଟିକେ ନରମା ହେଇଯାଇଛି। ତେଣୁ ଜ୍ୟୋତିଷ ଶାସ୍ତ୍ର ମତରେ ଯେଉଁମାନଙ୍କର କର୍ମ ବିକର୍ମ ହୋଇଯାଇଛି, ଯେଉଁମାନଙ୍କର କର୍ମ ବିଗିଡ଼ି ଯାଇଛି, ଯେଉଁମାନଙ୍କର ସଂସାରର ବିଷୟ ବାସନା ଅଳିଆ ଆବର୍ଜନା ଭିତରେ ବୁଡ଼ି ରହିଛନ୍ତି, ଆଜି ସୂର୍ଯ୍ୟଙ୍କର ଦର୍ଶନରେ ତାଙ୍କ ମନ ପ୍ରସ୍ଫୁଟିତ ହେବ, ଆହ୍ଲାଦିନୀ ଶକ୍ତିରେ ସେ ହଜିଯିବେ। କାରଣ ନାସା ବୈଜ୍ଞାନିକମାନେ ମଧ୍ୟ ଆକୁ ଆବିଷ୍କାର କରିସାରିଲେଣି ଯେ ବିଶ୍ୱର ପ୍ରଥମ ଓଙ୍କାର ଧ୍ୱନି, ଯେଉଁ ବେଦର ଓଙ୍କାର ଧ୍ୱନି ପ୍ରଣବ ମନ୍ତ୍ର ସୂର୍ଯ୍ୟଙ୍କ ଠାରୁ ଶୁଭୁଛି। ନାସା ବୈଜ୍ଞାନିକ ମଧ୍ୟ ମେଜରମେଣ୍ଟ କରିସାରିଲେଣି। ଏବଂ ଦ୍ୱିତୀୟରେ ଆୟୁର୍ବେଦରେ ହେଉଛି ସୂର୍ଯ୍ୟ ହେଉଛନ୍ତି ଆରୋଗ୍ୟଦାତା। ମଣିଷ ଚାହେଁ ଜଣେ ସୁସ୍ଥ ଭାବରେ ବଞ୍ଚିବା ପାଇଁ, କାରଣ ସୁସ୍ଥ ମନ, ସୁସ୍ଥ ଶରୀର, ସୁସ୍ଥ ଆତ୍ମା। ତେଣୁ ମନଟା ଦୁଷ୍ଟ ହେଲେ ହିଁ ଜାଣିଥା ରୋଗଲ ଆଥାଲ ହଏ, ଏଇଟାକେ ତୁଇ ଏଡ଼ିଏ ଚାଲିଶ କରିବି ବ୍ୟାଧି ଜୟ। ମନଟା ଯେତେବେଳେ ଦୁଷ୍ଟ ହେଇଯିବ ସେତେବେଳେ ରୋଗଗ୍ରାସ କରିବ। ତେଣୁ ମନ ଦେହରେ ଦୁଇଟି ପ୍ରଭାବ ରହେ, କ'ଣ? ମନରେ ଚନ୍ଦ୍ରର ପ୍ରଭାବ ମଧ୍ୟ ରହେ, କର୍ମରେ ରବିର ପ୍ରଭାବ ମଧ୍ୟ ରହେ। ତେଣୁ କର୍ମ ଆଉ ମନ ଉଭୟ ଭାବରେ ପରିଚାଳିତ କରିବା ପାଇଁ ସୂର୍ଯ୍ୟଙ୍କର ମଧ୍ୟ ଉପାସନା ନିହାତି ଆବଶ୍ୟକ। ଏବଂ ହର୍ଷବର୍ଦ୍ଧନଙ୍କର ଦରବାରରେ ସେତେବେଳେ ଯେ କବି ମୟୂରଭଟ୍ଟ, ଯେ ଷୋଡ଼ଶ ଶତାବ୍ଦୀରେ ମୟୂରଭଟ୍ଟ ଥିଲେ, ମୟୂରଭଟ୍ଟ ତାଙ୍କର ସ୍ୱର ସାଧନା ପାଇଁ ସେ ଜଗତ ବିଖ୍ୟାତ ମଧ୍ୟ ହୋଇଥିଲେ। ଏବଂ ଦେଖାଗଲା ତାଙ୍କ ସ୍ୱର ଭିତରେ ତାଙ୍କର ଏତେ ଗର୍ବ ଆସିଲା, ସେ ସ୍ୱର ସାଧନା ଭିତରେ କଣ୍ଠରେ ମଧ୍ୟ ଗୋଟିଏ ରୋଗ ସୃଷ୍ଟି ହେଲା। ଏବଂ ଯେତେବେଳେ ମୟୂରଭଟ୍ଟ ରୋଗ ସୃଷ୍ଟି ହେଲା, ହର୍ଷବର୍ଦ୍ଧନ ସମୟରେ ମୟୂରଭଟ୍ଟ ମଧ୍ୟ ଆସିଥିଲେ, ଏଇ ଅର୍କକ୍ଷେତ୍ରକୁ ଆସିଥିଲେ ଏବଂ ଏଠି ସୂର୍ଯ୍ୟଙ୍କର ଉପାସନା କରିଥିଲେ। ଉପାସନା ଅର୍ଥାତ୍ କ'ଣ? ପୂଜା ଅର୍ଥାତ୍ ପୂରଣ ଧାତୁରୁ ଆଇଛି, ଯାହା ମଣିଷକୁ ପରିପୂର୍ଣ୍ଣ ପରିବର୍ଦ୍ଧନ କରାଏ ଉପାସନା। ଆପଣ ଦେଖୁଛନ୍ତି ଲୋକମାନେ ଆଜି ରୁଣ୍ଡ ହେଇଛନ୍ତି ସୂର୍ଯ୍ୟଙ୍କର, ଦେଖନ୍ତୁ ଆଜି ଉଦୟ କଲେ କେତେ ଚମତ୍କାର ଦେଖାଯାଉଛି, ଆଉ ଲୋକମାନେ ପୁରା ଭିଡ଼ ଜମେଇଛନ୍ତି। ତେଣୁ ମୟୂରଭଟ୍ଟ ମଧ୍ୟ ଆସିଥିଲେ, ଏଠି ସୂର୍ଯ୍ୟଙ୍କୁ ଉପାସନା କରିଥିଲେ। ଏଇ ଆଜି ଦିନରେ ମାଘ ସପ୍ତମୀ ଦିନ ହିଁ ତାଙ୍କର ରୋଗ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥିଲା ଏବଂ ସେ ସୂର୍ଯ୍ୟ ନାରାୟଣଙ୍କ ଉପରେ, ସୂର୍ଯ୍ୟଙ୍କ ଉପରେ ସୁନ୍ଦର କବିତା ମଧ୍ୟ ରଚନା କରି ଜଗତ ବିଖ୍ୟାତ ହୋଇଥିଲେ।
ଆଜିର ସମୟରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଛୋଟ ପିଲାମାନେ ଆଜିକାଲି ନର୍ସିଂ ହୋମ୍ରେ ଜନ୍ମ ହେଉଛନ୍ତି ଏବଂ ଗୋଟେ କ୍ଲିନିକାଲ ଜଣ୍ଡିସ୍ ତାଙ୍କୁ ହେଉଛି, ଏବଂ ଏହା ପ୍ରାୟତଃ ବିଶେଷ କରି ଯେତେ ପିଲା ଜନ୍ମ ହୁଅନ୍ତି ତାଙ୍କୁ ଗୋଟେ କ୍ଲିନିକାଲ ଜଣ୍ଡିସ୍ ହୁଏ, ସେ ସମୟରେ ଡାକ୍ତରଙ୍କର ପରାମର୍ଶ ରହୁଛି ଯେ ମୁକ୍ତ ସୂର୍ଯ୍ୟ କିରଣରେ ପିଲାଟିକି ଟିକେ ରଖିଦିଅ, ଭିଟାମିନ୍ ଡି ଯାହାକି ସୂର୍ଯ୍ୟ କିରଣରୁ ପ୍ରଚୁର ମାତ୍ରାରେ ମିଳିଥାଏ, ତାର ସଂସ୍ପର୍ଶରେ ଆସିଲେ ପିଲାଟି ଆରୋଗ୍ୟ ଲାଭ କରିବ। ଏବଂ ଆଜିର ଯେଉଁ ବ୍ୟସ୍ତ ବହୁଳ ମଣିଷର ଜୀବନ ଏବଂ ସୂର୍ଯ୍ୟଙ୍କର କିରଣ ଠାରୁ ମଣିଷର ଦୂରତ୍ୱ, ରୁଦ୍ଧ ଘର ଭିତରେ ରହିବା ଏବଂ ରୁଦ୍ଧ କାର୍ଯ୍ୟାଳୟ ଭିତରେ କାର୍ଯ୍ୟ କରିବା, ଯାହାଫଳରେ ଏଇ ଯେଉଁ ଗୁଡ଼ିଏ ଶାରୀରିକ ଅସୁସ୍ଥତା ଯେମିତିକି ମଧୁମେହ ହେଉ ବା ଆପଣଙ୍କର ବ୍ଲଡ଼ ପ୍ରେସର ହେଉ, ରକ୍ତଚାପ ହେଉ, ଏ ଯେଉଁ ରୋଗ ଗୁଡ଼ିଏ ହେଉଛି, ମାନସିକ ବିକୃତି ଦେଖାଦେଉଛି, ଏସବୁ ସୂର୍ଯ୍ୟଙ୍କର ଅନୁପସ୍ଥିତି ବା ଆମ ଜୀବନରେ ସୂର୍ଯ୍ୟଙ୍କର ଅନୁପସ୍ଥିତି କାରଣରୁ ହେଉଛି ବୋଲି ଅନେକ ମତ ପ୍ରକାଶ କରିଥାନ୍ତି। ଏବଂ ସେଇଥିପାଇଁ ମର୍ଣ୍ଣିଂ ୱାକ୍, ସକାଳୁ ଚାଲିବା, ସକାଳର ସୂର୍ଯ୍ୟକିରଣ ଟିକେ ବୁଲିବା, ଏବଂ ଯେତେବେଳେ ପାଗର ପରିବର୍ତ୍ତନ ହେଉଛି, ଆଜିକାଲି ଡାକ୍ତରମାନେ ତାକୁ ମଧ୍ୟ ଗ୍ରହଣ କରୁଛନ୍ତି, ଯେତେବେଳେ ପାଗର ପରିବର୍ତ୍ତନ ଅର୍ଥାତ୍ ସୂର୍ଯ୍ୟ ହିଁ ଜଗତର ପାଗକୁ ପରିଚାଳନା କରିଥାନ୍ତି ବା ସୂର୍ଯ୍ୟଙ୍କର ଉପସ୍ଥିତି ଅନୁପସ୍ଥିତିକି ନେଇକରି ଜଗତର ପାଗ ପରିଚାଳିତ ହୋଇଥାଏ। ଯେତେବେଳେ ଆକାଶ ମେଘାଚ୍ଛନ୍ନ ରହୁଛି, ସୂର୍ଯ୍ୟକିରଣ ପୃଥିବୀ ଉପରେ ପଡ଼ୁନାହିଁ, ସେତେବେଳେ ମଣିଷର ଗୋଟେ ମାନସିକ ବିକୃତି ସୃଷ୍ଟି କରୁଛି। ଯେ ନରୱେରେ ଜଣେ ବନ୍ଧୁ ମୋର ଥିଲେ ଏବଂ ନରୱେ ହେଉଛି ପୃଥିବୀର ସବୁଠାରୁ ଅଧିକ ଆତ୍ମହତ୍ୟା ପ୍ରବଣ ରାଷ୍ଟ୍ର।
ଆତ୍ମହତ୍ୟା।
ଏବଂ ସେ ଯେଉଁ ଆତ୍ମହତ୍ୟା ପ୍ରବଣ ରାଷ୍ଟ୍ରର କାରଣ ହେଉଛି ସେଠି ସୂର୍ଯ୍ୟଙ୍କର ଉପସ୍ଥିତି ଦିନକୁ ମାତ୍ର 3 ଘଣ୍ଟା ସମୟ। କାରଣ ଦିନ 12ଟାରେ ସୂର୍ଯ୍ୟୋଦୟ ହେବ ଏବଂ ସୂର୍ଯ୍ୟ ଦେଖାଯିବେ ଏବଂ ଦିନ 3ଟାରେ ସେଠି ସୂର୍ଯ୍ୟାସ୍ତ ହେଇଯିବ ଏବଂ ସେଠି ରାତି ହେଉଛି 18 ଘଣ୍ଟା, ଇଏ 20 ଘଣ୍ଟା ଏବଂ ସେଠି ଦିନ ହେଉଛି ମାତ୍ର 4 ଘଣ୍ଟା। ତେଣୁ ସେଇ ଯେଉଁ 4 ଘଣ୍ଟା ସମୟ ଆଲୋକ ସୂର୍ଯ୍ୟଙ୍କର ଉପସ୍ଥିତି ଥାଏ, ସେଠି ବ୍ୟକ୍ତିବିଶେଷଙ୍କର ମାନସିକ ବିକାଶ ସମ୍ପାଦିତ ହୋଇପାରେ ନାହିଁ ଏବଂ ତାଙ୍କୁ ବିଭିନ୍ନ ପ୍ରକାରର ମାନସିକ ବ୍ୟାଧିରେ ସେମାନେ ପୀଡ଼ିତ ହୁଅନ୍ତି। ତେଣୁ ଯେଉଁମାନଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯାଇଥାଏ, ମାନସିକ ସ୍ତରରେ ଯେଉଁମାନେ ସ୍ଥିର ନଥାନ୍ତି, ସେମାନେ ମଧ୍ୟ ସୂର୍ଯ୍ୟଙ୍କର ଉପାସନା କରିବା, ସୂର୍ଯ୍ୟଙ୍କୁ ଦର୍ଶନ କରିବା, ସୂର୍ଯ୍ୟାଲୋକରେ ନିଜର ଉପସ୍ଥିତି ରଖିବା ଏକାନ୍ତ ଆବଶ୍ୟକୀୟ। ଏବଂ ସୂର୍ଯ୍ୟ ହିଁ ଆମର ମନର ପରିଚାଳକ ବୋଲି ମଧ୍ୟ ଗ୍ରହଣ କରାଯାଏ। ଯେତେବେଳେ ହନୁମାନ ଚିନ୍ତା କଲେ ଏବଂ ତାଙ୍କୁ ବିଶେଷ ଭାବରେ ଜନ୍ମ ହେବା ପରେ ଭୋକ ହେଲା, କ୍ଷୁଧା ହେଲା ଏବଂ ସେ କିଛି ଖାଇବାକୁ ମାଗିଲେ ଏବଂ ସବୁ ଜିନିଷ ତାଙ୍କୁ ଯୋଗାଇ ଦିଆଗଲା। ସାରା ରାଜ୍ୟର ଖାଦ୍ୟ ଖାଇସାରିବା ପରେ ମଧ୍ୟ ହନୁମାନଙ୍କର ଭୋକରେ ତୃପ୍ତି ଆସିଲା ନାହିଁ। ଅଞ୍ଜନା ବଡ଼ ଚିନ୍ତିତ ହେଇଗଲେ। ନାରଦ ଆଦି ମହର୍ଷିମାନେ ତାଙ୍କୁ ପରାମର୍ଶ କଲେ, ଏ ଯେଉଁ ଶିଶୁ, ଏ ଶିଶୁର କ୍ଷୁଧା ଖାଦ୍ୟରେ ନାହିଁ, ଏ ଶିଶୁର କ୍ଷୁଧା ତା ପେଟରେ ନାହିଁ, ଏ ଶିଶୁର କ୍ଷୁଧା ତାର ମନ ଭିତରେ ରହିଛି, ତାର ମାନସିକ ସ୍ତରରେ ସେ କ୍ଷୁଧାକୁ ଅନୁଭବ କରୁଛି। ତେଣୁ ତୁମେ ତାକୁ ସେ କ୍ଷୁଧା ମୋଚନ ପାଇଁ ଖାଦ୍ୟ ଯୋଗାଇ ଦିଅ। ଏବଂ ସେମାନଙ୍କର ପରାମର୍ଶ କ୍ରମେ ଅଞ୍ଜନା ଶିଶୁ କ୍ଷୁଧିତ ହନୁମାନଙ୍କୁ ଦେଖେଇଦେଲେ ଯେ ପୂର୍ବାକାଶରେ ଉଦିତ ସେ ସୂର୍ଯ୍ୟଙ୍କୁ, ଏବଂ ସେ ହେଉଛନ୍ତି ଜ୍ଞାନର ପ୍ରତୀକ, ସୂର୍ଯ୍ୟ ହେଉଛନ୍ତି ପ୍ରଜ୍ଞାର ପ୍ରତୀକ, ସୂର୍ଯ୍ୟ ହେଉଛନ୍ତି ଚେତନାର ପ୍ରତୀକ, ସୂର୍ଯ୍ୟ ହେଉଛନ୍ତି ବିକାଶର ପ୍ରତୀକ, ସୂର୍ଯ୍ୟ ହେଉଛନ୍ତି ମଣିଷର ଉର୍ଜାର ପ୍ରତୀକ। ଏବଂ ଯେତେବେଳେ ସୂର୍ଯ୍ୟଙ୍କ ସଂସ୍ପର୍ଶରେ ହନୁମାନ ଆସିଛନ୍ତି, ସେ ପୁରାଣ ପୃଷ୍ଠାରେ ନିଜକୁ କାଳଜୟୀ କରିଦେଇଛନ୍ତି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବରେ ଚନ୍ଦ୍ରଭାଗା କୂଳରେ ଲକ୍ଷାଧିକ ଭକ୍ତ ଆଜି ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରି ଏବଂ ସ୍ନାନ ପରେ ଦେବଦର୍ଶନ ଇତ୍ୟାଦି କାର୍ଯ୍ୟ କରି ସେମାନେ ଆଜି ଅପେକ୍ଷା କରିଛନ୍ତି ଏ ଜଗତର ମିତ୍ର। କେତେ ସୁନ୍ଦର ଭାବରେ ଭାରତୀୟ ସଂସ୍କୃତି ତାଙ୍କୁ ସମ୍ବୋଧନ କରିଛି, ମିତ୍ରାୟ ନମଃ। ସେ ହେଉଛନ୍ତି ମିତ୍ର। ଯଦି ବନ୍ଧୁ ବୋଲି କାହାକୁ କୁହାଯିବ, ପଡ଼ୋଶୀ ଲୋକଟି ମୋର ବନ୍ଧୁ ହେଇନପାରେ, ମୋତେ ସନ୍ଧ୍ୟାବେଳେ ସକାଳେ ଚା କପ୍ଟିଏ ଦେଉଥିବା ଲୋକ ମୋର ବନ୍ଧୁ ହେଇନପାରେ, ମୋର ସୁବିଧା ଅସୁବିଧାରେ ସାହାଯ୍ୟ କରୁଥିବା ଲୋକ ମୋର ଗୋଟେ ସାମାଜିକ ଦୃଷ୍ଟିରୁ ବନ୍ଧୁ ହେଇପାରେ, କିନ୍ତୁ ଜଗତ ବନ୍ଧୁ, ଜଗତର ବନ୍ଧୁ ହେଉଛନ୍ତି, ଜଗତର ମିତ୍ର ହେଉଛନ୍ତି ସୂର୍ଯ୍ୟନାରାୟଣ, ଯିଏକି ଜଗତକୁ କୌଣସି କାମନା ନ ରଖିକରି ନିଷ୍କାମ ଭାବରେ ସେ ସେବା କରି ଚାଲିଛନ୍ତି। ଜଣେ କହିଲେ ଯେ ସୂର୍ଯ୍ୟ ହେଉଛନ୍ତି ସମୟର ପ୍ରତୀକ। ତାଙ୍କର ଯେଉଁ ଟାଇମ୍ ଟେବୁଲ, ତାଙ୍କର ଯେଉଁ ଆସିବା ଯିବାର ସମୟ, ତାଙ୍କର ଯେଉଁ ନିଷ୍ଠା, ସେ ନିଷ୍ଠା ଜଗତକୁ ଅନେକ କିଛି ଶିକ୍ଷା ଦେଉଛି। କେହି ତାଙ୍କୁ ପଚାରୁ ନ ପଚାରୁ, ତାଙ୍କୁ ସ୍ମରଣ କରୁ ନ କରୁ, ତାଙ୍କୁ ଭଲ ପାଉ ନ ପାଉ, ତାଙ୍କୁ ନିନ୍ଦା କରୁ ବା ପ୍ରଶଂସା କରୁ, ସେ ଆସନ୍ତି ଆଉ ଯାଆନ୍ତି ଏବଂ ଏ ଜଗତକୁ ପରିଚାଳନା କରି ଚାଲନ୍ତି। ତାଙ୍କରି ଦ୍ୱାରା ଗ୍ରୀଷ୍ମ ହୁଏ ଏବଂ ଗ୍ରୀଷ୍ମରେ ଉତ୍ତପ୍ତ ଜମି ଉପରେ ଯେତେବେଳେ ଶସ୍ୟ ସିଞ୍ଚନ କରାଯାଏ, ତାଙ୍କରି ଦ୍ୱାରା ଜଳ ଉପରକୁ ଯାଇ ମେଘ ଆକାରରେ ବର୍ଷା ଲାଭ କରେ ଏବଂ ବର୍ଷା ହେବା ପରେ ସେ ଶସ୍ୟ କ୍ଷେତ ହସି ଉଠେ ଏବଂ ଶସ୍ୟ କ୍ଷେତ୍ର ହସି ଉଠିବା ପରେ ଏ ଜଗତ ପୋଷିତ ହୁଏ ବା ଜଗତର ପରିଚାଳନା ହୁଏ। ତେଣୁ ଏ ସଂସାର ଯଦି ଏକମାତ୍ର କାରଣ ବୋଲି କାହାକୁ କୁହାଯିବ, ଏ ଜଗତର ଏକମାତ୍ର କାରଣ ବୋଲି କୁହାଯିବ, ସେ ହେଉଛନ୍ତି ସୂର୍ଯ୍ୟନାରାୟଣ, ଯାହାଙ୍କର ଦର୍ଶନ ପାଇଁ ଅତ୍ୟନ୍ତ ବ୍ୟଗ୍ରତା ଏବଂ ଉତ୍ସୁକତାର ସହିତ ଲକ୍ଷାଧିକ ଜନତା ଆଜି ସେଇ ଚନ୍ଦ୍ରଭାଗା କୂଳରେ ପ୍ରତୀକ୍ଷମାଣ ଏବଂ ସମସ୍ତେ ସତୃଷ୍ଣ ନୟନରେ ଚାହିଁ ରହିଛନ୍ତି। ତାଙ୍କର ମିତ୍ର, ତାଙ୍କର ଯେଉଁ ଅଧିପତି, ତାଙ୍କର ଜୀବନର ସର୍ବସ୍ୱ ସେ ସମୁଦ୍ର ଗର୍ଭରୁ ଆଜି ଉଦିତ ହେଇ ଆସିବେ। ଲୋକ ବିଶ୍ୱାସ ଅନୁସାରେ ଆଜି ହେଉଛି ତାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଏବଂ ସେ ଆଜି ଜନ୍ମ ହେଇଛନ୍ତି। ସେ ଅର୍କ, ସେ ଦିବାକର, ସେ ଦିନକର, ସେଇ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିକିରି ଲୋକମାନେ ଆଜି କୃତାର୍ଥ ହେବେ, ଏ ଅଭିଳାଷା ନେଇ ସେଠି ଉପସ୍ଥିତ ଅଛନ୍ତି।
ନିୟତଂ କୁରୁ କର୍ମ ତ୍ୱଂ କର୍ମଜାୟ ହେ କର୍ମଣ୍ୟଃ ଶରୀର ଯାତ୍ରାପି ଚ ତେନ ପ୍ରସିଦ୍ଧି କୁରୁ କର୍ମଣ। ଅର୍ଥାତ୍ ପ୍ରଭୁଙ୍କର ଆଜି ଜନ୍ମ ଦିବ୍ୟ, କର୍ମ ମଧ୍ୟ ଦିବ୍ୟ। ଏଇ ଦିବ୍ୟତାକୁ ଅନୁଭବ କରୁଛନ୍ତି ଆଜି ଚନ୍ଦ୍ରଭାଗା ତୀରରେ। ଚନ୍ଦ୍ରଭାଗା ପୋତି ଯାଇଥିଲେ ମଧ୍ୟ କୋଣାର୍କ ଠାରୁ 2 କିଲୋମିଟର ମାତ୍ର ଦୂରରେ ଏକ ପୋଖରୀ ଖନନ କରାଯାଇଛି। ଆଜି ଲକ୍ଷ୍ୟ କରୁଛନ୍ତି ସୂର୍ଯ୍ୟଙ୍କର ସେଇ ଉଦୟକାଳୀନ ଦୃଶ୍ୟକୁ। ଏବଂ ଏହି ସୂର୍ଯ୍ୟ ହେଉଛନ୍ତି ବିଦ୍ୟାଦାତା। ଆମେ ଯଦି ଅକ୍ଷର ବର୍ଣ୍ଣରେ ଦେଖିବା, ସୂର୍ଯ୍ୟ ହେଉଛନ୍ତି ଖଯୁକ୍ତ। ଆମେ ଯଦି ବୀଜମନ୍ତ୍ର ଦେଖିବା, ସୂର୍ଯ୍ୟ ହେଉଛନ୍ତି ସୁଂ ସୂର୍ଯ୍ୟଦେବ, ସୁଂ ସୂର୍ଯ୍ୟଦେବାୟ ନମଃ।
ଅର୍ଥାତ୍ ସ୍ୱରବର୍ଣ୍ଣରେ ହେଉଛନ୍ତି ସୂର୍ଯ୍ୟ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ
ନମସ୍ସବିତେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଏହି ସୂର୍ଯ୍ୟ ସହସ୍ରଂଶୋ ତେଜରାସୋ ଜଗତ୍ପତେ ଅନୁକମ୍ପୟ ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟଂ ଦିବାକରಂ। ସେ ପବିତ୍ରତମ ମୁହୂର୍ତ୍ତ, ସେ ଯେଉଁ ଦିବ୍ୟ ମୁହୂର୍ତ୍ତ, ଯେଉଁ ପ୍ରକାଶର ପ୍ରଥମ ଜ୍ୟୋତିକୁ ଦର୍ଶନ କରିବା ପାଇଁ ଚନ୍ଦ୍ରଭାଗା ତୀରରେ ଲକ୍ଷାଧିକ ଜନତାଙ୍କର ସମାଗମ ହେଇଥିଲା, ଲକ୍ଷାଧିକ ଲୋକ ସମାଗତ ହେଇଥିଲେ ଏବଂ ବର୍ଷ ବର୍ଷ ଧରି ଏ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଯେଉଁ ଉତ୍ସୁକତା ମନ ଭିତରେ ଭରି ରହିଥିଲା, ସେ ସମସ୍ତ ଉତ୍ସୁକତାକୁ ପ୍ରଶମନ କରିବା ପାଇଁ, ସେ ସମସ୍ତ ବ୍ୟଗ୍ରତାକୁ ପ୍ରଶମନ କରିବା ପାଇଁ ସେଇ ଆଦିତ୍ୟ ସୂର୍ଯ୍ୟନାରାୟଣଙ୍କର ଆବିର୍ଭାବ ହେଉଛି। ଆପଣମାନେ ସମସ୍ତେ ନିଜ ନିଜ ଘରେ ଥାଇ ଟିଭି ପରଦା ମାଧ୍ୟମରେ ଏ ଦୃଶ୍ୟକୁ ଦର୍ଶନ କରନ୍ତୁ। କେତେ ରୋମାଞ୍ଚକର, କେତେ ହୃଦୟ ଭରା ଏବଂ ଏ ଜଗତର ଏ ଚମତ୍କାର ପ୍ରତିଦିନ ସମ୍ପାଦିତ ହେଉଛି। ଏ ଜଗତର ଏ ସୃଷ୍ଟିର ଏ ବୈଚିତ୍ରତା ପ୍ରତିଦିନ ଭଗବାନ କରୁଛନ୍ତି, କିନ୍ତୁ ଆମର ସେ ଦୃଷ୍ଟି ନାହିଁ, ଆମର ସେ ଭାବନା ନାହିଁ, ଆମେ ତାଙ୍କୁ ପ୍ରତ୍ୟହ ଦର୍ଶନ କରିପାରୁନାହିଁ। କିନ୍ତୁ ସେ ପ୍ରକାଶମାନ ଜ୍ୟୋତି ଗୋଟେ ବିନ୍ଦୁର ଆକାର, ବିନ୍ଦୁ ଆକାରରେ ପ୍ରକାଶିତ ହେଇକରି ସେ କିପରି ପ୍ରତିଭାତ ହେଉଛନ୍ତି, ଧୀରେ ଧୀରେ ନିଜର ପ୍ରକାଶକୁ ଦେଉଛନ୍ତି ଏବଂ ଏଇ ପ୍ରକାଶମାନ ଜ୍ୟୋତି ଆମର ଦିନ ରାତି କରୁଛି, ଆମ ଜୀବନରେ ହସ ଖୁସି ଆନନ୍ଦ ଭରି ଦେଉଛି, ଆମ ଜୀବନକୁ ସ୍ୱୟଂ ସମ୍ପନ୍ନ କରୁଛି, ଆମ ଜୀବନକୁ ଆନନ୍ଦ ମୁଖର କରୁଛି। ତାଙ୍କୁ ହିଁ ନେଇକରି ଜଗତ ଏବଂ ତାଙ୍କରି ପ୍ରକାଶରେ ଏ ଜଗତ ଆନନ୍ଦିତ ହେଉଛି। ସେଇଥିପାଇଁ ବାସ୍ତବରେ କୁହାଯାଇଛି ନମଃ ସବିତେ, ହେ ସୂର୍ଯ୍ୟ ତୁମକୁ ନମସ୍କାର, ଜଗଦେକ ଚକ୍ଷୁଷେ, ତୁମେ ହେଉଛ ଜଗତର ଚକ୍ଷୁ, ଜଗତ ପ୍ରସୂତି, ଜଗତର ସୃଷ୍ଟି ସ୍ଥିତି ଏବଂ ବିନାଶର କାରଣ ହେଉଛ ତୁମେ। ତୁମେ ହିଁ ଏ ଜଗତର ସୃଷ୍ଟି ସ୍ଥିତି ଏବଂ ବିନାଶର କାରଣ। ମୁକ୍ତ କଣ୍ଠରେ ଭାରତୀୟ ସଂସ୍କୃତି କେଉଁ ଅନାହତ କାଳରୁ ଆପଣଙ୍କୁ ସ୍ୱୀକାର କରି ଆସିଛି ଏବଂ ଭାରତୀୟ ସଂସ୍କୃତିର ସେଇ ବିଶ୍ୱାସ, ସେଇ ନିଷ୍ଠା ଏବଂ ସେ ଯେଉଁ ଏକାଗ୍ରତା ଆଜି ସମଗ୍ର ବିଶ୍ୱରେ ପ୍ରସାରିତ ହେଉଛି। ସମଗ୍ର ବିଶ୍ୱ ମୁକ୍ତ କଣ୍ଠରେ ଆଜି ସୂର୍ଯ୍ୟନାରାୟଣଙ୍କୁ ଗ୍ରହଣ କରୁଛି। ବାସ୍ତବିକ ଆଜି ସେ ରକ୍ତାଭ ମୂର୍ତ୍ତିକୁ, ସେ ସୁନ୍ଦର ବ୍ରହ୍ମ ମୂର୍ତ୍ତିକୁ, ସୃଷ୍ଟି ସର୍ଜନାକାଳୀନ ମୂର୍ତ୍ତିକୁ ଦର୍ଶନ କରନ୍ତୁ। ହେ ସୂର୍ଯ୍ୟ, ସେ ସମସ୍ତ ଆଧି ବ୍ୟାଧି, ସମସ୍ତ ପ୍ରକାର ରୋଗ ବୈରାଗ ଏବଂ ସମସ୍ତ ପ୍ରକାରର ଦୁଶ୍ଚିନ୍ତାକୁ ଆମ ଭିତରୁ ପରିଷ୍କାର କରିନିଅନ୍ତୁ। ଆମକୁ ତାଙ୍କର ଶାନ୍ତ କାନ୍ତ ଯେଉଁ ଅରୁଣିମା ଯେଉଁ କାୟା ରହିଛି, ସେ କାୟାର ସ୍ପର୍ଶରେ ଆମ ଭିତରୁ ସମସ୍ତ ପ୍ରକାର କଳ୍ମଷତାକୁ ଦୂର କରିଦିଅନ୍ତୁ। ଲକ୍ଷ ଲକ୍ଷ ଲୋକମାନଙ୍କର ଉପସ୍ଥିତିରେ ଆଜି ସୂର୍ଯ୍ୟଙ୍କର ଦର୍ଶନ ବାସ୍ତବିକ ହୃଦୟ ଭିତରେ ଏକ ଅପୁରନ୍ତ ଆନନ୍ଦର ଶିହରଣ ଆଣିଦେଉଛି।
ମହାପ୍ରଭୁ ସୂର୍ଯ୍ୟଙ୍କର ଆଜି ଆପଣ ଦେଖୁଛନ୍ତି ଧୀରେ ଧୀରେ ଉଦୟ ହେଉଛନ୍ତି। ସମସ୍ତଙ୍କୁ ସେ ମିତ୍ରତା ସୂତ୍ରରେ ବାନ୍ଧି ଦେଇଥିବାରୁ ସେ ହେଉଛନ୍ତି ମିତ୍ର, ଆଉ ସମସ୍ତଙ୍କୁ ଆଲୋକରେ ପ୍ରକାଶିତ କରୁଥିବା ହେଉଛନ୍ତି ସେ ହେଉଛନ୍ତି ରବି। ତାଙ୍କର ତେଜମୟ ଜଗତରେ ଆଜି ଉଦ୍ଭାସିତ ହୋଇଥିବାରୁ ସେ ହେଉଛନ୍ତି ସୂର୍ଯ୍ୟ ଏବଂ ତାଙ୍କର ତେଜସ୍ୱିନୀ ଓଜସ୍ୱିନୀର ପ୍ରଖର ରଶ୍ମି ଧୀରେ ଧୀରେ ପ୍ରକାଶିତ ହେବ, ସିଏ ହେଉଛନ୍ତି ଭାନୁ ଏବଂ ସିଏ ଅକ୍ଷର ବର୍ଣ୍ଣରେ ସିଏ ହେଉଛନ୍ତି ଆତ୍ମାର ଖ ରୂପେ ବିରାଜମାନ, ଅର୍ଥାତ୍ ସିଏ ହେଉଛନ୍ତି ଅନ୍ୟ ରୂପରେ ପୁଷ୍ୟ ଏବଂ ସିଏ ହେଉଛନ୍ତି ହିରଣ୍ୟ ଗର୍ଭା। ସମସ୍ତ ଜଗତର ଐଶ୍ୱର୍ଯ୍ୟ ତାଙ୍କରିଠାରେ ଠୁଳୀଭୂତ ହୋଇଯାଇଛି, କେନ୍ଦ୍ରୀଭୂତ ହୋଇଯାଇଛନ୍ତି। ସିଏ ହେଉଛନ୍ତି ଆଦିତ୍ୟ, ସିଏ ହେଉଛନ୍ତି ଅର୍କ, ସିଏ ହେଉଛନ୍ତି ଭାସ୍କର। ତୁମେ ବିଭିନ୍ନ ନାମରେ ନାମିତ ହୋଇଛ ପ୍ରଭୁ।
ସେ ଉଦୟକାଳୀନ ସୂର୍ଯ୍ୟଙ୍କର ସେ ରକ୍ତିମ ଅରୁଣିମାମୟ ସେ ରୂପକାନ୍ତିକୁ ଦର୍ଶନ କରି ଉଲ୍ଲସିତ ଜନତା ଆଜି ଚନ୍ଦ୍ରଭାଗା କୂଳରେ ଏବଂ ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ମନୋଜ। ଆସନ୍ତୁ ତାଙ୍କଠୁ ଜାଣିବା ସେଠି ଅନୁଭବ କିପରି ରହୁଛି ଏବଂ ସେଠିକାର ଭାବମୟ ପରିବେଶ କିପରି ରହିଛି। ମନୋଜ।
ଦେଖନ୍ତୁ ରମାବଲ୍ଲଭ, ଯେ କି ଗୋଟେ ଦୀର୍ଘ ସମୟର ଯେଉଁ ଉତ୍କଣ୍ଠା, ତାହା ଆମେ ସିଧା ପ୍ରସାରଣରେ ଦେଖାଇ ଆସୁଥିଲୁ। ଶ୍ରଦ୍ଧାଳୁମାନଙ୍କର ଯେଉଁ ବ୍ୟାକୁଳତା, ତାହା ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଶ୍ରଦ୍ଧାଳୁମାନେ ଅତି ଉତ୍କଣ୍ଠାର ସମୟ ଯେଉଁ ଅପେକ୍ଷା କରିଥିଲେ, ସୂର୍ଯ୍ୟନାରାୟଣ ଆଜି ଦର୍ଶନ ଦେଇଛନ୍ତି। ପାଖାପାଖି 6:44 ସମୟରେ ପ୍ରଭୁ ଦର୍ଶନ ଦେଇଛନ୍ତି ଏବଂ ଦର୍ଶନ କରିସାରିବା ପରେ ଯେଉଁ ଶ୍ରଦ୍ଧାଳୁମାନେ ଫେରୁଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ନେବା। ତ କ'ଣ ମା, କିଭଳି ଦର୍ଶନ କଲେ?
ଆଜ୍ଞା ହୁଅ, ଆମେମାନେ ଆସିବା ଏଇ ସବୁ କାର୍ଯ୍ୟକ୍ରମ ଦେଖିବାକୁ ଆମ ସମସ୍ତ ସମ୍ପୃକ୍ତ ରହିଛି।
କେମିତି ଦର୍ଶନ କଲେ ଆପଣ ମା? କେତେ ଆନନ୍ଦର ସହକାରେ ଦର୍ଶନ କଲେ? କେମିତି ଦର୍ଶନ ମିଳିଲା?
ମହାପ୍ରଭୁ ଡେଇଁକି ଆଇଲେ ତ ଆଉ
ପୁରା ଆସିଲେ, ପହଞ୍ଚିଲେ, ଦର୍ଶନ କଲେ ଆପଣ। ତ କିଭଳି ଆପଣ ଦର୍ଶନ କଲେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଦୀର୍ଘ ସମୟ ବ୍ୟାକୁଳତା?
ସୂର୍ଯ୍ୟନାରାୟଣ ଟିକେ ବିଳମ୍ବ ହେଲା, ତଥାପି ଭଲ ଭାବରେ ଆମେ ଦର୍ଶନ କଲୁ।
ଆଉ ବୁଡ଼ ପକେଇଲୁ ଆଉ ଆନନ୍ଦରେ ଯାଉଛୁ। ବହୁ ଲୋକର ସମାଗମ ହେଇଛି।
କେମିତି ଦର୍ଶନ କଲେ ମା? ବହୁତ ସମୟ ଅପେକ୍ଷା କରିବା ପରେ କେମିତି ଦର୍ଶନ କଲେ ଆପଣ? କଣ କହିବେ ଆପଣ, କିଭଳି ଭାବରେ ଦର୍ଶନ କଲେ?
ହଁ, ବହୁତ ଭଲ ଲାଗିଲା, ବଢିଆ ଲାଗିଲା।
କେତେ ସମୟ ଅପେକ୍ଷା କରି ରହିଲେ ଏଠି? ଏବଂ
ହଁ, ଆମେ ପ୍ରାୟ ଗୋଟେ ଘଣ୍ଟା ଆଗରୁ ଆସିଛୁ।
ଗୋଟେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଶ୍ରଦ୍ଧାଳୁମାନେ ଆଜି ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିଛନ୍ତି। ହେ ସୂର୍ଯ୍ୟ, ହେ ଭାସ୍କର, ହେ ଦିବାକର, ହେ ପ୍ରଭାକର, ହେ ଅରୁଣ, ଅନେକ ନାଁ ତୁମର, ହେଲେ ତମେ ଏକ, ତମେ ଅଭିନ୍ନ ଏବଂ ତମେ ହିଁ ସକଳ ଶକ୍ତିର ଆଧାର। ଆଜି ଦୀର୍ଘ ସମୟ ଅପେକ୍ଷା କରିବା ପରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଛନ୍ତି ପ୍ରଭୁ ସୂର୍ଯ୍ୟନାରାୟଣ ଏବଂ ସମସ୍ତଙ୍କ ମନ ପ୍ରସନ୍ନରେ ଭରି ଯାଉଛି। ସମସ୍ତଙ୍କର ଯେଉଁ ଉତ୍କଣ୍ଠା ସହକାରେ ଅପେକ୍ଷା କରିଥିଲେ କେତେବେଳେ ଟିକେ ପ୍ରଭୁ ଦର୍ଶନ ଦେବୁ, ଦୂର ଦୂରାନ୍ତରରୁ କେତେ ବାଟରୁ କେତେ କଷ୍ଟ କରି କେତେ ପରିଶ୍ରମ କରି ଶ୍ରଦ୍ଧାଳୁଟି ଆସିଥିଲା ଆଜି ଦର୍ଶନ କରିବା ପାଇଁ, ତାର ଶ୍ରମ ସାର୍ଥକ ହେଇଛି। ଏବଂ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ପରେ ଜଣେ ଦମ୍ପତି ଅଛନ୍ତି ଆମ ସହିତ, ଆମେ ପଚାରିବା ଯେ କିଭଳି ଭାବରେ ଆପଣ ଦର୍ଶନ କଲେ, କେତେ ବ୍ୟାକୁଳତା ସହକାରେ ଆସିଥିଲେ, କେତେ ସମୟ
ନାଇଁ, ବହୁତ ପୂର୍ବରୁ ଆସି ଆମେ ଏଠି ଛିଡ଼ା ହେଇଛୁ, କିନ୍ତୁ ଭଗବାନଙ୍କୁ ଦର୍ଶନ ମିଳିବ ମିଳିବ ବୋଲି ସେମିତି ଚାହିଁଛୁ। କିନ୍ତୁ ଆଜି ବର୍ଷା ଉଠେଇଛି କି କ'ଣ, ସେଥିଲାଗି ଆଉ ଟିକେ ଲେଟ୍ରେ ମହାପ୍ରଭୁ ଦର୍ଶନ ମିଳିଲେ। ଯାହା ବି ହଉ, ବହୁତ ଭଲରେ ଭଲରେ ବି ଭଗବାନଙ୍କ ଦର୍ଶନ ମିଳିଲା।
କେମିତି ଦର୍ଶନ କଲେ ଆପଣ? କେତେ ସମୟ ଉତ୍କଣ୍ଠା ସହକାରେ ଅପେକ୍ଷା କଲେ ଆଉ କିଭଳି ଦର୍ଶନ କଲେ?
ଘଣ୍ଟାଟେ ହେଲା ଅପେକ୍ଷା କରିଛୁ ଦେଖିବା ପାଇଁ।
ଘଣ୍ଟେ ହେଲା। କେମିତି ଦର୍ଶନ ମିଳିଲା ପ୍ରଭୁ ସୂର୍ଯ୍ୟନାରାୟଣଙ୍କର, କିଭଳି ଦର୍ଶନ କଲେ ଆଉ କେତେ ଖୁସି ଲାଗିଲା, ଆନନ୍ଦ ଲାଗିଲା, କେତେ ଶ୍ରମ ସାର୍ଥକ ହେଲା ବୋଲି ଆପଣ?
ବହୁତ ଖୁସି ଲାଗିଲା, ସାର୍ଥକ ହେଲା।
ନିଶ୍ଚିତ ଭାବରେ ଶ୍ରମ ସାର୍ଥକ ହେଇଛି। ତ କିଭଳି ଭାବରେ ଦର୍ଶନ କଲେ,
ସାର୍ଥକ ହେଇଛି। ଯାହା ହଉ, ଆମେ ଏତେ ବାଟରୁ ଆସିକି ଆମେ ଦେଖିପାରିଲୁ, ଯାହା ହଉ ଆମର ସାର୍ଥକ ହେଇଛି।
କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା ଏବଂ ଦର୍ଶନ କଲେ, କେତେ ମନରେ ଆନନ୍ଦ ଭାବ ଆପଣଙ୍କର?
ପ୍ରାୟ 2 ଘଣ୍ଟା ଆମେ ଅପେକ୍ଷା କଲୁ। ଖୋର୍ଦ୍ଧାରୁ ଆସିଥିଲୁ, ରାତି 3ଟାରୁ ବାହାରିଥିଲୁ। ଆଉ ଏଠି ଆମେ ପ୍ରାୟ 2 ଘଣ୍ଟା ଅପେକ୍ଷା କଲୁ। 2 ଘଣ୍ଟା ଅପେକ୍ଷା କଲା ପରେ ସୂର୍ଯ୍ୟଙ୍କୁ ଦେଖିପାରିଲୁ ଆଉ ବହୁତ ଉତ୍ସାହ ଅଛୁ।
ତ ବହୁ ସମୟ ଅପେକ୍ଷା କରିବା ପରେ ପ୍ରଭୁ ଦର୍ଶନ ଦେଲେ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଏଠି ଦୀର୍ଘ ସମୟ ଧରି ରୁଣ୍ଡ ହେଇଥିଲେ ସମସ୍ତଙ୍କ ଭିତରେ ଗୋଟେ ଯେଉଁ ଅପେକ୍ଷାର ଅନ୍ତ ଘଟିଛି, ପ୍ରଭୁ ଦର୍ଶନ ଦେଇଛନ୍ତି। ତ କ'ଣ କହିବେ ଆପଣ, କିଭଳି ଭାବରେ ଦର୍ଶନ କଲେ ପ୍ରଭୁଙ୍କୁ,
ମୋତେ ଟିକେ ଜଣା ନାହିଁ ପ୍ରଭୁ।
କ'ଣ କହିବେ?
ଆମକେ ଓଡ଼ିଆ ଟିକେ ଜାନା ନାହିଁ ବାବୁ।
ତ ଆଉ କିଛି ଶ୍ରଦ୍ଧାଳୁମାନେ ଆମ ସହିତ ଅଛନ୍ତି। ତ କିଭଳି ମା ଦର୍ଶନ କଲେ ଆଜି, କିଭଳି ମନରେ ଆନନ୍ଦତା ନେଇକରି ଯାଉଛନ୍ତି ଆଉ କେତେ ମନ ଆପଣଙ୍କର ଖୁସି ଆଉ ଆନନ୍ଦ ଲାଗୁଛି, କିଭଳି ଭାବରେ ଦର୍ଶନ କଲେ ପ୍ରଭୁଙ୍କୁ, କେତେ ଶ୍ରମ ଆପଣଙ୍କର ସାର୍ଥକ ହେଲା, କେତେ ବାଟରୁ ଆସିଥିଲେ?
ବେଶୀ ଖୁସି, ବେଶୀ ଖୁସି। ଆସ୍କାରୁ ଆସିଥିଲୁ, ଆସ୍କାରୁ।
ଆସ୍କାରୁ ଆପଣ ଆସିଥିଲେ। ତ କିଭଳି ଭାବରେ ଦର୍ଶନ ମିଳିଲା ଆଉ କେତେ ଆନନ୍ଦ ମନରେ,
ହଁ, ବହୁତ ଦର୍ଶନ ମିଳିଲା। ଆସିଲା ଆସିକି 3ଟା ରାତି ହେଲାଣି। ବହୁତ ପହଞ୍ଚିଲା ବେଳକୁ ଅଟୋରେ ଆସିଲୁ, ଭଲରେ ଦର୍ଶନ କଲୁ ଆଉ ଗାଧୁଆ ପାଧୁଆ କରିକି ଏବେ ଦର୍ଶନ କରିକି ଫେରୁଛୁ ଆଉ ପୁରୀକି ଆଉ।
ଖୁସି ଲାଗିଲା, କିନ୍ତୁ କୁହୁଡ଼ି ପାଇଁ ଟିକେ ଦେଖିବାକୁ ଟିକେ ମନ ଦୁଃଖ ହେଲା।
କେତେ ବିଳମ୍ବ ହେଲା?
ବିଳମ୍ବ ନେଇ ଟିକେ ମନ ଦୁଃଖ ଠାକୁରଙ୍କ ମନ ଦୁଃଖ।
ତଥାପି ଟିକେ ଅପେକ୍ଷା କରିବାକୁ ପଡ଼ିଲା।
ଅପେକ୍ଷା ବହୁତ ସମୟ କଲୁ, ନିଶ୍ଚୟ ମିଳିଛି,
ଅପେକ୍ଷାର ଫଳ ସବୁବେଳେ ଟିକେ ଭଲ ହେଇଥାଏ, ମିଠା ହେଇଥାଏ। ତ
ମିଠା ହେଇଛି ତ ଆଉ ଯାଉ ଠାକୁରଙ୍କ ଦର୍ଶନ ମିଳିଲା, ଭାରି ଖୁସି।
ସାର୍ଥକତା ମିଳିଛି, ଶ୍ରମ ସାର୍ଥକ ହେଇଛି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତ ଯେ ଭକ୍ତିର ସହକାରେ ଆସିଥିଲେ, ଆପଣ ପୂର୍ବରୁ ମଧ୍ୟ ଦେଖୁଥିଲେ କିଭଳି ଭାବରେ ଏଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିଲା ଏବଂ ଆପଣ ଫେରୁଛନ୍ତି ଦର୍ଶନ କରିସାରି, ଆପଣ କେତେ ହାଲକା ଲାଗୁଛି ଯେଭଳି ମନ ପ୍ରଭୁ ଟିକେ
ହଁ, ମନ ଭଲ ଲାଗୁଛି।
ଭଲ ଲାଗୁଛି।
ଦର୍ଶନ ଦେଲେ,
ହଁ, ଦର୍ଶନ ଦେଲେ ବହୁତ ଖୁସି ଲାଗିଲା। ଆସିଥିଲୁ ବହୁତ କଷ୍ଟରେ, କିନ୍ତୁ ଭଗବାନ ଦର୍ଶନ ଦେଲେ, ବହୁତ ଖୁସି ଲାଗିଲା।
କେମିତି ମା, କେମିତି
ନାଇଁ, ଭଲ ଲାଗୁଛି। ଆମେ ବ୍ରହ୍ମଗିରିରୁ ଆସିଥିଲୁ, ରହିଛୁ ଭଲରେ, ଖାଇଛୁ ଭଲରେ, ପିଇଛୁ, ସବୁ କରିଛୁ, ରହିଛୁ, ପ୍ରଭୁଙ୍କୁ ଦର୍ଶନ କରୁଛୁ ବଢ଼ିଆ।
କେମିତି ଦର୍ଶନ,
ହଁ।
କେମିତି ଦର୍ଶନ କଲେ ମା?
ଭଲ, ପ୍ରଭୁଙ୍କୁ ଭଲରେ ଦର୍ଶନ କଲୁ।
କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା?
ହଁ, ଅପେକ୍ଷା, ହଁ,
ବହୁତ ବହୁତ ଧନ୍ୟବାଦ ମନୋଜ।
ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା ଆଉ।
ଏ ଥିଲେ ଆମର ପ୍ରତିନିଧି ମନୋଜ, ଯିଏକି ସିଧାସଳଖ ଭାବରେ ଚନ୍ଦ୍ରଭାଗାରୁ ଆମକୁ ସୂଚନା ଦେଉଥିଲେ ଏବଂ ସେଠିକାର ଭକ୍ତମାନଙ୍କର ଭାବାବେଗ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଏବଂ ଆମେ ସମସ୍ତେ ଦର୍ଶନ କରୁଥିଲେ ଚନ୍ଦ୍ରଭାଗାରେ ସୂର୍ଯ୍ୟଙ୍କର ଉଦୟକାଳୀନ ସେ ଦୃଶ୍ୟକୁ। ଆମ ଗହଣରେ ଉପସ୍ଥିତ ରହି ଡକ୍ଟର ଧୃତିଧର ଦାସ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଏବଂ ତା ସହିତ ଉଚିତ ମତାମତ ଦେଇଛନ୍ତି। ସୂର୍ଯ୍ୟନାରାୟଣଙ୍କର ଉପାସନା ସମ୍ପର୍କରେ ଅନେକ କଥା କହିଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆମର ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।